ହସିଲେ ବି ଆଉ ମହିଷାସୁର ଭଳିଆ ହସ ହେଇପାରୁଛି? ସାର୍ କୁଆଡ଼େ ଗଲେ? ତାଙ୍କର ସମୟ ଜ୍ଞାନ ପୁରା ନାହିଁ। ଏଇଥିପାଇଁ ଆଙ୍କ ପାଖରେ ମୁଁ ଚାକିରି କରିବା ପାଇଁ ଇଚ୍ଛା ନଥିଲା। ଅଲଗା କମ୍ପାନୀ ମିଳୁନି, ନହେଲେ ଛାଡ଼ିକି ପଳେଇଥାନ୍ତି। କୁଆଡ଼େ ଗଲା କେଜାଣି? ଏତେ ଟେନସନ୍ ଦେଉଛନ୍ତି, ଚାକିରି ସରିଲା ପରେ ପେନସନ୍ ମିଳିବ କି ନାହିଁ ମୁଁ ଜାଣିନି। ଇ ହା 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 ହା। କଲିଜା ବାହାରି ଆସିବ ସାର୍। ତାଙ୍କୁ ଟିକେ welcome କରିବାକୁ ପଡ଼ିବ। ବୀରାଧିବର ମହିଷାସୁର ବିଜୟ, ବୀରାଧିବର ମହିଷାସୁର ବିଜୟ। ବେଙ୍ଗ ବୋବେଇଲା ବେଳକୁ ବୋବଉଛି।
ମହିଷାସୁର, ମର୍ତ୍ତ୍ୟମଣ୍ଡଳରେ ମାଙ୍କର ହୋଇଛି ଆବିର୍ଭାବ। ଏଇ ମୁହୂର୍ତ୍ତରେ ମୁଁ ଯିବି, ମର୍ତ୍ତ୍ୟମଣ୍ଡଳରେ ବୁଲିବି, ଦେଖିବି ଲୋକମାନଙ୍କ ଭିତରେ ଚାଲିଛି କ'ଣ କାରବାର।
କାରବାର? କେତେଟା ଟାଇମ୍ ହେଲାଣି ସାର୍ ଜାଣିପାରୁଛନ୍ତି? ଜାଣିପାରୁନ୍ତି? ଏତେ ସମୟ ଜ୍ଞାନ ତମର ଲେଟ୍, ମୁଁ ଜାଣିନଥିଲି।
ଆବେ ଶୁଣୁ, ବର୍ତ୍ତମାନ ଯାଇକିରି ମୋତେ ମେଢ଼ ପାଖରେ ଗୋଟାଏ ପୋଜରେ ରହିବାକୁ ପଡ଼ିବ ଟୋଟାଲ ପୂଜା ସାରା 10-11 ଦିନ। ସେଇ ତେଣ୍ଟା ମରା ହେଇଥିବ, ଜୀବ କାଢ଼ିକିରି ଏମିତି ରହିଥିବି।
ଯାହା ହଉ, ମାନିବାକୁ ପଡ଼ିବ ସାର୍।
କହନା କହନା, ଯେଉଁ ଅଣ୍ଟା ବିନ୍ଧା, ଯେଉଁ ଅବସ୍ଥା, ମୁଁ ଭାବୁଛି ଏଇ ମୁହୂର୍ତ୍ତରେ ସିଏ ମେଢ଼ ପାଖରୁ ଟିକେ ଖସିକିରି ମୁଁ ଟିକେ ମର୍ତ୍ତ୍ୟମଣ୍ଡଳରେ ଲୋକମାନେ କେମିତି ଅଛନ୍ତି, ମାଆଙ୍କୁ କେମିତି ପୂଜା କରୁଛନ୍ତି, ତାଙ୍କ ଭିତରେ କ'ଣ ବାତାବରଣ ଅଛି, ସବୁ ଜିନିଷ ଟିକେ ଦେଖିବା ପାଇଁ।
ଆଜ୍ଞା ଆପଣ ଯାଆନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ହେ, ତୁ ବା ଯିବୁ ମୋ ସାଙ୍ଗରେ?
ନା, ମୁଁ ବି ଯିବି ଆପଣଙ୍କ ସାଥିରେ, କିନ୍ତୁ ଏଇ ଗେଟଅପ୍ରେ ଯାଇ ହେବନି। ସ୍ୱତନ୍ତ୍ର ଗୋଟେ ବ୍ଲେଜର ଦରକାର, ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ଜୋତା, ଗୋଟେ ଗେଟଅପ୍ ଚେଞ୍ଜ କରି ଗଲେ ମର୍ତ୍ତ୍ୟ ମଣ୍ଡଳ ଟିକେ ଭଲ ଲାଗିବ।
ଓଇ, ମୁଁ କ'ଣ ହିନ୍ଦୀ ଫିଲ୍ମ ଭିଲିଆନ? ହଁ, ଅମରେଶ ପୁରୀ ହେଇଛି ନା ରାଇମୋହନ ପରିଡ଼ା ନା ହର ପଟ୍ଟନାୟକ? ମୁଁ ହେଉଛି ମାଇଥ ଭିଲିୟନ। ମୋ ନାଁ ସମସ୍ତେ ଜାଣିଛନ୍ତି ମହିଷାସୁର, ମହିଷାସୁର, ମହିଷାସୁର। ରାବଣ, କଂସ, ସେଇଭଳି ମୁଁ ହେଉଛି ମହିଷାସୁର। ମୋର ଷ୍ଟାଇଲ, ମୋର
ହଁ, ମୁଁ ଦେଖିଲି
ବଡି, ମୋର ନିଶ ସମସ୍ତେ ଜାଣିଛନ୍ତି ମହିଷାସୁର।
ଓ
ମାଙ୍କ ପାଖରେ ମୁଁ ଅଛି। ମୁଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଯିବି, ବୁଲି ବୁଲି ଦେଖିବି ମଣିଷମାନେ କ'ଣ କରୁଛନ୍ତି, କୋଉଠି ଭୁଲ ରହୁଛି, କୋଉଠି ଠିକ ରହୁଛି।
ନା
ଗଡ଼ାସୁର, ଶୀଘ୍ର ମୋ ସହିତ ଚାଲ।
ଆଜ୍ଞା ସାର୍। ନା ନା, ଆପଣ ଯାଆନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ସେ ହେଲମେଟଟା ପିନ୍ଧନ୍ତୁନି। ହେଲମେଟ୍ ଚେକିଂ ଚାଲିଛି, ଏଇଟା ପିନ୍ଧନ୍ତୁ, ମୁଣ୍ଡକୁ ଆରାମଦାୟକ ଲାଗିବ, ବଢ଼ିଆ ଲାଗିବ।
ଓହୋ, ସେଠି ଟିକେ ଟ୍ରାଫିକ ସମସ୍ୟା ବୋଧେ।
ହଁ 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 ଆଜ୍ଞା ସାର୍, ଏଇଟା କ'ଣ ଧରିକି ବୁଲିବି ଏଇଟାକୁ?
ଠିକ ଅଛି, ଦେଖ କୋଉଟା ତଳେ ପଇଲା। ଏଇ ମର୍ତ୍ତ୍ୟମଣ୍ଡଳରେ କେମିତି ଭ୍ରମଣ କରିବା ଟିକେ ପ୍ରାକ୍ଟିସ କରିଦେବା।
ଆଜ୍ଞା ଚାଲନ୍ତୁ
ଆ ଗଡ଼ାସୁର, ଶୀଘ୍ର ଧର ମୋର ହାତରେ,
ସାର୍। ଆଜ୍ଞା।
ଯିବା। ଏଇ ପବନ ହଉଛି।
କେତେ ସୁନ୍ଦର ଦୃଶ୍ୟ ଆଜ୍ଞା, ତଳକୁ ଦେଖୁନାହାନ୍ତି ଟିକେ।
ଯା ହଉ, ଭାଗ୍ୟ ଭଲ ବୋଲି ଗୋଟା ଗଛରେ ଆମେ ଲାଗିଯାଇଛେ।
ଆରେ ଯଦି ଇଲେକ୍ଟ୍ରିକ୍ ଟାୱାର ନାଗିଥାନ୍ତେ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତେ।
ହଁ, ଆଉ
ଆଉ ଆମେ କାହିଁକି ଆଉ ମର୍ତ୍ତ୍ୟମଣ୍ଡଳ ଆସିପାରୁନୁ କି? ଏଇ ଯେଉଁ ନେଟୱାର୍କ ଫେଟୱାର୍କ ଛନ୍ଦି ଛାନ୍ଦି ହେଇକି ଅଛି, ଆମକୁ ଆସିବାକୁ ଦଉନି ସେ।
ଆରେ ଏଇଟା ହେଉଛି ବିଜ୍ଞାନ। ବିଜ୍ଞାନରେ ମଣିଷମାନେ ସବୁ ଆଗକୁ ଚାଲିଛନ୍ତି, ବୁଝିପାରୁଛୁ?
ହଁ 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 ଆଚ୍ଛା ଆଚ୍ଛା, ହଁ
ତାଙ୍କ ବୁଦ୍ଧି ସହିତ ଖାପ ଖାଇକି ଯିବାକୁ ହେଲେ ଆମକୁ ବି ବୈଜ୍ଞାନିକ ହେବାକୁ ପଡ଼ିବ। ଆଉ ଚାଲ ଚାଲ ଯିବା, ଦେଖିବା କ'ଣ କୋଉଠି ସବୁ ହେଉଛି, କୋଉଠି ଦଶହରା ମେଢ଼, କୋଉଠି ଲାଗିଛି ତୋରଣ, କୋଉଠି ସବୁ ଚାଲିଛି ମେଲୋଡ଼ି, କ'ଣ ସବୁ ହେଉଛି, ଘଟଣା କ'ଣ, କାହାଣୀ କ'ଣ, ଟିକେ ଦେଖିଦେବା।
ହଁ
ଚାଲ, ତୁ ଓହ୍ଲେଇ ପାରିବୁ ନା ତ ନେବାକୁ ପଡ଼ିବ?
ଆଜ୍ଞା ଆଜ୍ଞା ଆଜ୍ଞା। ଓ ନା, ମୋତେ ଟିକେ ଓହ୍ଲେଇ ଦେବ ନା।
ଚାଲ ଚାଲ ଚାଲ। ହେ, ତୁ ସେମିତି ହେଲେ ଛୋଟ ପିଲା ସବୁ ଡରିଯିବେ। ହେଲା, ଏମିତି କାହିଁ ବେତାଳ ଭଳିଆ ହଉଛୁ, ଟିକେ ଭଲ କରି ହସେ। ହା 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 ଆସେ।
ଆମେ ଯିବା କେମିତି?
ଆରେ ଗୋଟେ ଜାଗାରେ ପହଞ୍ଚିଗଲେ ହସିବେନି ଟିକେ।
ବୁଲିବା କୋଉଥିରେ? ହଁ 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 ହଁ
ବୁଲିବା କୋଉଥିରେ? ତୁ କ'ଣ ମତେ ଭାବୁଛୁ ବୋକା? ମୁଁ ହଉଛି ମହିଷାସୁର।
ସାର୍, ଇଏ କ'ଣ ଉପରେ ତ ଏମିତିଆ ଜିନିଷ କାହିଁ ମୁଁ ଦେଖିନି।
ମହିଷାସୁର। ଆରେ ଇଏ ହଉଛି ମର୍ତ୍ତ୍ୟମଣ୍ଡଳର ବାହନ। ଆକୁ ଧରିକିରି ଏଠିକାର ଲୋକମାନେ ବୁଲୁଛନ୍ତି ଏଠୁ ସେଠିକି ଘନ ଘନ। ତେଣୁ ଆମେ ଯେ ଦେଶ ଯାଇ ସେ ଫଳ ଖାଇ, ଏଠିକି ଆସିଲେ ମାନେ ଏଇ ବାହନକୁ ଧରିବାକୁ ପଡ଼ିବ।
ଇଏ ଚାଲିବ?
ଏ ଚାଲିବ ମାନେ ଖାଲି ଘିରି ଘିରି ହେଇ ଉଡ଼ିବ।
ଚାଲିଲ, କେମିତି କ'ଣ ବସିବା?
ବସ୍।
ଚାଲ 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 ଚାଲ।
ଶୁଣ ଶୁଣ, ଆରେ କୋଉଠି କ'ଣ ମୁଁ ଟିକେ ଦେଖିଦେଇ ଯନ୍ତ୍ର।
ବାଜୁଛି ବି ନା?
ଆସ କିଏ ଖାଇବ ହୋ, କିଏ ଖାଇବ ଟିମା ଭାଇର ବରା। ଆସ ସମୁଦି, ଖାଅ ଖାଅ ଖାଅ, ବହୁତ ଦିନ ପରେ ଆଇଛ, ଖାଅ। ନା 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 ନା, ପଞ୍ଚେଇ ମା, ଖା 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 ଖା, ଭଲ କି ଦାବିକି ଖା। ଏଇ ବରା ବା କେତେ ଲୋକ ଖାଇଛନ୍ତି। ନବୀନ ବାବୁଙ୍କଠୁ ଆରମ୍ଭ କରିକି ଯିଏ ଯିଏ ନିର୍ବାଚନ ବେଳେ କାହୁଁ କାହୁଁ ନେତା ବବାବୁ ଖାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଖାଇଛନ୍ତି।
କାହିଁ ସେ ଡହରା କଥାଟା କହୁଥା କଲୁ?
ଖାଲି ମୋଦି ଥରେ ଖାଲି ପଳାଇଛନ୍ତି କି ମୋତେ କୁହନ୍ତେ, ଟିମାଜି ଇଏ ବରା ତ ବହୁତ ଆଚ୍ଛା ହେ। ମୋ ପେଟ ପୁରି ଯାଆନ୍ତା। ଏଇ ଅଞ୍ଚଳକୁ କେଉଁଠୁ ପାଖକୁ ଆଇଥିଲେ କାହା ଘରେ ଗୋଟେ ଖାଇଗଲେ, ମୋ ବରା ଦୋକାନ ଖବର ପାଇନାହାନ୍ତି, ନହେଲେ ପଳେଇ ଆଇଥାନ୍ତେ। ଇଏ ପୂଜା ସମୟ, ଦଶହରା ଟାଇମ୍, ଭଲ ବରା ଟିକେ ଛାଣିବା ନା ଆଉ।
ଏ ହା ହା ହା, ଏ ହା ହା।
ଏଇ କାନ୍ଦୁଛୁ କାଇଁ? ଏ ହେ, ଏଟାକୁ ଆଣିକିରି ଭୁଲ ହେଲା। ଆଉ
ମୁଁ ଖାଇବି,
କାଇଁ ସେମିତି କାଇଁ ହଉଛି? କ'ଣ ହେଇଛି କ'ଣ?
ମତେ ଭୋକ କଲେ।
ହେଇ, ଏଠି କ'ଣ ଭୋକ ହୁଏ?
ଆଉ ମର୍ତ୍ତ୍ୟମଣ୍ଡଳରେ ଭୋକ ହବ, ଝାଡ଼ା ହବ, ଶୋଷ ଲାଗିବ, ନିଦ ଲାଗିବ। ଲୋକମାନେ ଯାହା କରୁଛନ୍ତି ଆମେ ବି ସେଇଆ କରିବା। ଆମ ଉପରେ ନାହିଁ।
ହେ, ମୋ ପେଟ ବି କାଇଁ ଗୁନ୍ଦୁଳେଇଲାଣି।
ଆସ କିଏ ଖାଇବ ହୋ, କିଏ ଖାଇବ ଟିମା ଭାଇର ବରା।
ଏଇ ହଜିଲା ବଳଦ ଖୋଜିଲା ଠେଇଁ।
ଖାଇବି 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 ଖାଇବି।
ଏଇବା ଗୋଟେ ଲୋକ ଏଇଠି ଜଳଖିଆ ଫଳଖିଆ କରୁଛି, ହଁ ଗୀତ ବୋଲିକିରି ବିଭିନ୍ନ ପ୍ରକାର ଆକ୍ସନ କରୁଛି। ଲୋକ ତ ବସିକିରି ସେଇଠି ଖାଉଛନ୍ତି।
ଖାଇଦେବା। ଆଉ
ତାର ଗୋଟେ ସାମ୍ପଲ ଆଗେ ଦେଖିଦେବା କେମିତି ଅଛି ଟେଷ୍ଟ।
କ'ଣ ଦେଖିଲେ? କ'ଣ
ଡୁପ୍ଲିକେଟ୍।
କ'ଣ?
ଚାଲ ଯିବା, ତାକୁ ସବତ ଶିଖେଇବା। ଡୁପ୍ଲିକେଟ୍ ତେଲରେ ବରା ଛାଣୁଛି, ଚାଲ।
ହା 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 ହା, ଏ ହା ହା ହା।
ଆସ କିଏ ଖାଇବ ହୋ, କିଏ ଖାଇବ ଟିମା ଭାଇର ବରା। ହଁ ସମୁଦି, ଖାଉଛ ନା କବିତା ଲେଖୁଛ? ମ ଘଣ୍ଟା ହେଲାଣି ଖାଇଲଣି। ଏ ହଁ, ନା ମୋ ଗୋଡ଼କୁ କାଟେ, ଲଙ୍କା କାଟିଦେବି କି ପିଆଜ କାଟିଦେବି କି, କେତେ ପଚାରୁଛୁ ବେ, କାଟେ ମ।
ଇଏ ଭାଇ, ଇଏ ଲଙ୍କା କାଟିଦେବେ କି?
ଟିମାଇ, ଏ ବରାଟା କ'ଣ ପିତୁଳି ଲାଗୁଛି କିରେ?
ବରାରେ କଲରା ପଇଛି, ପିତୁଳି ନାଗୁଛି, ତତେ ଖାଲି ନାଗୁଛି, ହଳଦିଆ ନାଗୁଛି, ପିତୁଳି ନାଗୁଛି, ନେଳିଆ ନାଗୁଛି।
ଫୁଟାଣି ତୋର ଜମା ଯାଉନି।
ତତେ ତ କହିଦେଲି ତୁ ଆସିବୁ ଲାଷ୍ଟକୁ ଖାଇବୁ, ବାକି ଖାଇବୁ, ସକାଳୁ ଏଠି ବସିକି ଖାଇବୁ।
ଏ ଟିମାଇ, ଆରେ ବାକି ଖାଉଛୁ ବୋଲିକି ଏତେ ଲୋକଙ୍କ ଆଗରେ କ'ଣ କହୁଛୁ? ମୁଁ କ'ଣ ତୋ ପଇସା ଦେବିନି?
ଟଙ୍କା 4000 ବାକି ହେଲାଣି, ଦେଲୁଣୁ?
ମୋ ସ୍ତ୍ରୀ ପା ସୁଭଦ୍ରା ଯୋଜନା ଆପ୍ଲାଏ କରିଛି, ସେ ମିଳିଲା ମାନେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଆଣିଦେବି।
ଓଇ SHG ଯେତେବେଳେ ତୋ ସ୍ତ୍ରୀ ଥିଲା ମହିଳା ଗ୍ରୁପରେ କହିଲୁ ସେ ଲୋନ୍ ମିଳିଲେ ସୁଝିବି, ଆସିକି କ'ଣ ସୁଭଦ୍ରା ଯୋଜନାରେ ସୁଝିବ ମୋତେ କହୁଛି, ପାଠ ପଢ଼ଉଛୁ ଆଉ। ଏଟା କ'ଣ ବରା କଳା ପଡ଼ିଗଲା,
ମୁଁ କ'ଣ ତା ଦେହରେ ରଙ୍ଗ ପୁରେଇ ଦେଲି ନା କ'ଣ?
ରଙ୍ଗ ପୁରେଇ ଦେଲୁ, ମୋ ଉପରେ କଥାଟା କରୁଛୁ।
ଆଉ
ସେ ସମସ୍ତଙ୍କ ଘରକୁ ଯା।
ଡୁପ୍ଲିକେଟ୍ ତେଲରେ ଛାଣୁଛୁ, ଆଉ କଳା ପଡ଼ିବନି କ'ଣ ହବ?
କୋଉ ତେଲରେ
ଡୁପ୍ଲିକେଟ୍।
ଡୁପ୍ଲିକେଟ୍? ସେ ଦୁଇଟା ଲୋକ ଖାଇଲେ ତାଙ୍କୁ ପଚାରିନି ଡୁପ୍ଲିକେଟ୍ କି ଅରିଜିନାଲ। ତୋ ବାପା ମୋର ନଥିଲା, ତୁ ଗଭର୍ଣ୍ଣମେଣ୍ଟଠୁ ନେଇ ଆଇଲୁ କାଠ ମେଞ୍ଚାଏ, ବାପା ମରିଯାଇଛି କହିକି ହରିଶ୍ଚନ୍ଦ୍ର ଯୋଜନାରେ। ତୁ କୋଉ ଭଳିଆ କେଳେଙ୍କାରୀ ଲୋକ କ'ଣ ଆମେ ଜାଣିନୁ। ହଉ ନାନୀ, ତମେ ଯାଅ ଘଟିକି ଯାଅ, ମୁଁ ଯାଉଛି।
ମୋ ଦବି ଯିବୁ କସି।
ହଁ, ମୋ ପରିଚୟ କର।
ଆରେ, ୟାଙ୍କୁ ଜାଣିପାରିଲନି ବୋଧେ?
ହଁ।
ପ୍ରବଳ ପ୍ରତାପୀ, ପ୍ରବଳ ରାଗି ମହିଷାସୁର, ଯାହା ନାଁ ଶୁଣିଲେ ହୁଏ ତିନି ପୁର ଥରବର।
କୋଉଠି ଡ୍ରାମା ଥିଲା ଆଜ୍ଞା?
ଇଏ ବରା ତମେ ଯୋଉ ଛାଣିଛ, ଏହା ନକଲି ତେଲରେ ଛାଣିଛ। ଏହା ଉଚିତ ନୁହେଁ। ଲକ୍ଷ ଲକ୍ଷ ଜୀବନ ସହିତ ତୁମେ ଖେଳ ଖେଳୁଛ। ମୁଁ ଶୁଙ୍ଘିକି ଜାଣିପାରୁଛି ଏଭଳି କାମ କାହିଁ କରୁଛ।
କେତେ ପାଟିଅର ଆସି ଖାଇକି ଗଲେଣି ମୋ ବରା, ତମେ ଆସୁ ଆସୁ କହିବ ଡୁପ୍ଲିକେଟରେ ଡୁପ୍ଲିକେଟ୍ ଜିନିଷ ମୁଁ ବିକୁଛି। କଥାଟା କରୁଛ।
ଏମିତି କଲେ ତୁମେ ଯମପୁରରେ ବହୁତ ହଇରାଣ ହବ। ଯମପୁରରେ ଯମରାଜ ତମକୁ ତେଲ କଢ଼େଇରେ ଛାଣି ଛାଣି ଶେଷକୁ ସନ୍ତୁଳା କରିଦେବ ବତ୍ସ।
ଆଜ୍ଞା, ଗୋଟେ କଥା ଶୁଣନ୍ତୁ, ଯମପୁରରେ ବି ଗୋଟେ କଡ଼େଇ ଥବ, ସେଥିରେ ବି ତେଲ ପଡ଼ୁଥିବ, ସେଠି ବି ଆଜ୍ଞା ଡୁପ୍ଲିକେଟ୍ ତେଲ ହେଇଥିବ। କାହିଁ କହିଲେ, ଗୋଟାଏ ତେଲରେ କେତେ ଲୋକ ପଡ଼ୁଛନ୍ତି, ତାଙ୍କୁ ତେଲ ଚେଞ୍ଜ କରିବାକୁ ଟାଇମ୍ ଅଛି? ସେମିତି ଏ ଯେଉଁ ପୂଜା ବଜାର ସମୟରେ ମୁଁ ଗୋଟିଏ ତେଲ ପକେଇଛି, ମୋତେ ଆଉ ସମୟ ହେଉନି, ଲୋକ ଖାଇଯାଉଛନ୍ତି।
କ'ଣ ଗୋଟିଏ ତେଲରେ ତମେ ଏତେ କାମ କରିଚାଲିଛ?
ହଁ, ଆମର ଏବେ ନିକଟରେ ତିରୁପତିର ଗୋଟେ ନ୍ୟୁଜ୍ ଶୁଣିଦେବେ। ଏତେ ବଡ଼ ମନ୍ଦିର, ଏତେ ଧନୀ ମନ୍ଦିର, ସେଠି ଆଜ୍ଞା ବିଶ୍ୱାସ କରିବେନି, ଲଡ଼ୁରେ ଆଜ୍ଞା ଚର୍ବି ମିଶୁଛି, ସେଠି ବି ଡୁପ୍ଲିକେଟ୍।
ହଁ ହଁ,
ଆପଣ କହୁଛନ୍ତି ମୋ ତେଲ ଡୁପ୍ଲିକେଟ୍। ସ୍ୱୟଂ ମହାପ୍ରଭୁଙ୍କ ପାଖରେ ଏବେ ଧରପକଡ଼ ହେଇଛି, ଲୁହା କଡ଼େଇରେ କୁଆଡ଼େ ଜିନିଷ ଠାକୁରଙ୍କର ଭୋଗ ସବୁ ମହାପ୍ରସାଦ କରୁଥିଲେ, ସେ ବି ଧରପକଡ଼ ହେଇଛି।
ଅବଶ୍ୟ ସତ କଥା। ମୁଁ ଏମିତି ଥରେ ଜୀବନରେ ଭୁଲ କରିଥିଲି ବୋଲି ଆଜି କେତେ ଭୋଗୁଛି। ମୁଁ ଚାହୁଁଛି ଆପଣମାନେ ସବୁ ସୁଧୁରି ଯାଆନ୍ତୁ। ଲୋକଙ୍କୁ ଖାଇବାକୁ ଦଉଛ, କେତେ ବଡ଼ ପୁଣ୍ୟ କାମ କରୁଛ, କିନ୍ତୁ
ଏତେ ଓଜନ,
ଜାଣିପାଇଲୁ, ଜାଣିପାଇଲୁ, ଜାଣିପାଇଲୁ?
ଇଏ ଗୋଟେ ଟିମିରି ଧରିଦଉଛି ତାକୁ।
କାରଣ ଆମେ ହଉଛୁ ଦେବଲୋକରୁ ଆସିଛୁ।
ମୁଁ ଭାବିଥିଲି ଏଇଥିରେ ପିଆଜ ଫିଆଜ করে ସେ ଏଠିକି ଛୁରୀରେ କାଟୁଛି, ହାଣିକି ଚୋଟ ମାରି ଗୁଣ୍ଡ କରିଦେଇଥାନ୍ତା।
ସେମିତି କଥାବାର୍ତ୍ତା କରନି। ମୁଁ ତମକୁ ବୁଝେଇବାକୁ ଚାହୁଁଛି, ମୁଁ ଯଦି ରାଗିଯିବି ଦି ଚୋଟ କରି ତମ ମୁଣ୍ଡକୁ ଗର ଗର କରି ପକେଇଦେବି। କାରଣ ମୁଁ ହଉଛି ମହିଷାସୁର। ମୁଁ ଏମିତି ଥରେ ଭୁଲ କରିଥିଲି ବୋଲି ଯେତେବେଳେ ଦୁର୍ଗା ମେଢ଼ ଲାଗୁଛି, ମୁଁ ଏମିତି ଅଣ୍ଟା ବଙ୍କା କରି ଜିଭ କାଢ଼ିକି ରହୁଛି। ମାଙ୍କ ତେଣ୍ଟା ମୋ ଉପରେ କି କଷ୍ଟ ହଉଛି ରେ ଭାଇ।
କି ଡାଇଲଗ, କି ଡାଇଲଗ! ଓ, ମୁଁ ଥରେ ମହିଷାସୁର କରିଥିଲି, ଟିକେ ଦଉନାହାନ୍ତି। ପୃଥିବୀ କମ୍ପିବ, ମେଦିନୀ ଥରିବ, ତିନି ପୁର ହବ ଥର ହର।
ମୋ ଖଣ୍ଡାକୁ ନେଇ ଗଲା ତିନି ପୁର ହବ ଥର ହର।
କାଟିଦେବି।
ହାଁ, କ'ଣ କାଟିବୁ?
କାଟିଦେବି। ପିଆଜ।
ଆଉ କ'ଣଟା କାଟିଥାନ୍ତି?
ସେ କିଏ ଜାଣିଛୁ?
କିଏ?
ଯେମିତି ଆମ ମେଢ଼ ପାଖରେ ଗୋଟେ ଲୋକ ଥାଏ ନିଶ ନଗେଇକିରି, ସେମିତି ଆଙ୍କ ଦୋକାନ ମେଢ଼ରେ ସେ ହେଉଛି ଡଗର।
ହଁ ହଁ ହଁ,
ଆରେ, ଇଏ କ'ଣ ସତରେ ମହିଷାସୁର?
ଆମେ ପାଟିଅର
ହେ
ଆଜି ସେ ବହି ହବ ବେ।
ହଁ, ଛାଡ଼େ, ଏଇ ମୋ ଖାତାରେ ପକେଇ ଦବୁ ମୋଟା।
ଖାତାରେ ପକେଇଦେବେ ଆଜ୍ଞା। ଏମିତିଆ ଗରାଖ ଯୋଗୁଁ ଦୋକାନ କେମିତି ଚାଲିବ? ଆପଣ ଯେଉଁ କହୁଥିଲେ, ଇଏ ଆସିବେ, ଏମିତି ଖାଇଦେଇକି ପଳେଇବେ, କହିବେ ଖାତାରେ ପକେଇଦେବୁ।
ହୁଁ ହୁଁ
ଆମେ ଆଜ୍ଞା ପୂଜା ବଜାର ବୋଲି ମୁଁ ଖାଲି ଆଣ ଗୋଳେଇକି ରଖିଛି। ଆପଣ ବିଶ୍ୱାସ କରିବେନି ମୁଁ କେତେ କଷ୍ଟରେ ଚଳୁଛି। 6ଟା ଛୁଆ, 3ଟା ଝିଅ ବାହାଘର କରିସାରିଲିଣି, ଗୋଟା ଝିଅ ପଳେଇଲା ପଇସା ଅଭାବରୁ।
ହଁ,
ଏଇ ବରା ଦୋକାନରେ ମୁଁ କେତେ ମଣିଷ କରିଛି, ଏଇ ବରା ଦୋକାନରୁ ଚଳୁଛି। ଆପଣ ମୋତେ କହୁଛନ୍ତି ମୁଁ ଠକୁଛି। ଏମିତିଆ ଯଦି ଗରାଖ ଆସିବେ, ଆମେ କେଉଁଠୁ ଆଜ୍ଞା ପଇସା ଆଣିବୁ ଅସଲି ତେଲ କିଣିବାକୁ? ଆପଣ ଟିକେ ମାନେ ମୋ ପୁଅ ବୟସର ହେବେ, ହଉ ଛାଡ଼, ନାତି ହେବେ, ଆଉ ସମବୟସ୍କ ଆଉ
ପୁଅ ବୟସର। ହେ, ଇଏ କ'ଣ ମତେ ଏମିତି କହୁଛୁ, ମୁଁ କିଛି ବୁଝିପାରୁ।
ଆରେ ଇଏ ମହିଷାସୁର।
ହଉ, ସେ ମହିଷାସୁର ହେଲେ ମୁଁ ବରାସୁର, ଆଉ ସେ ଯାହା ବି ହଉ। ତୁ ଛୋଟ ପିଲାଟା, ମଝିରେ କାହିଁ କଥା ଦେବୁ?
ଏଇ, ସିଏ ହଉଛି ଗେଡ଼ାସୁର।
ଗେଡ଼ାସୁର।
ହୁଁ,
ଆରି ଭଳିଆ ଗୋଟେ ଛେଳି ପାଳିଥିଲି, ଏମିତି ଟିମେଇଥିଲା ଦିଟା ଶିଙ୍ଗ, ତାକୁ ମୁଁ ବିକି ଦେଇଛି।
ଗେଡ଼ାସୁର।
ହାଣିଦେବି କାକୁ ସାର୍?
ତୁ ହାଣିପାରିବୁନି, ତତେ ସେ ଛେଳି ବୋଲି ଭାବୁଛି। ଶୁଣ, ସିଏ ବୁଝିଲେ ବୁଝୁ, ନହେଲେ ନିଜେ ହଇରାଣ ହବ।
ଆଜ୍ଞା।
ଯିଏ ଯାହା କରିବ ସିଏ ନିଜେ ଭୋଗିବ, ଏଇଠି ଭୋଗିବ। ଦେଖେ, ତୁ ଯେମିତି ଖାଇବାରେ ବିଷ ମିଶଉଛୁ, ଡୁପ୍ଲିକେଟ୍ ତେଲରେ କରୁଛୁ, ତୋତେ ଦିନେ ଭୋଗିବାକୁ ପଡ଼ିବ। ତୁ ଯଦି ଭଲ ଖାଇବାକୁ ଦବୁ, ତାହେଲେ ଲୋକଙ୍କର ଭଲ ଆଶୀର୍ବାଦ ପଡ଼ିବ, ତୋର ଜୀବନରେ ଭଲ ହବ, ତୋ ପରିବାର ସୁଖରେ ରହିବ। ଦେଖ ମୂର୍ଖ, ଇଏ ହେଉଛି ଶାରଦୀୟ ମୁହୂର୍ତ୍ତ। ସମସ୍ତେ ମାଙ୍କୁ ପୂଜା କରୁଛନ୍ତି, ସମସ୍ତେ ଭକ୍ତିରେ ଅଛନ୍ତି। ଏଇ ସମୟରେ ତୁ ଭକ୍ତମାନଙ୍କୁ ନକଲି ତେଲ ଦେଇ ଠକୁଛୁ। ନକଲି ତେଲରେ ତୁ ଯେମିତି ଠକୁଛୁ, ଅସଲି ଦଣ୍ଡ ତୁ ସେମିତି ଭୋଗିବୁ।
ହ୍ୟାଲୋ, ହଁ ଭାଇ ଅଛନ୍ତି। ଏ ଭାଇ, ଭାଉଜ।
ଭାଉଜ ତୋତେ ଖାଲି ଭାଉଜ ଫୋନ କରୁଛନ୍ତି।
ହଁ, ତମକୁ ଖୋଜୁଛନ୍ତି, ପାଉନାହାନ୍ତି ଆଉ।
ହଁ କୁହ, କ'ଣ କହୁଛ? କ'ଣ
କ'ଣ ହେଲା?
ଆମେ ତ ମୁଁ ଟିକେ ଘରୁ ଆସେ, କ'ଣ କାହାକୁ କହିବି? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମୋ ସାନ ଝିଅଟା କାଲି ଏଇଠି 10ଟା ଖଣ୍ଡେ ବରା ଖାଇକି ଯାଇକି କ'ଣ ଡାଇରିଆରେ ପଇଲାଣି। ହେ ଭଗବାନ, ମୁଁ ଯାଇକି ଆସେ।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଏଇଠି ଥିଲେ, କୁଆଡ଼େ ଗଲେ?
କାଇଁ ଭାଇ, ମୁଁ ତ କିଛି ଜାଣିପାରୁନି।
ଏ ପଞ୍ଚେଇବା, ଏଇଠି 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 ଗଲୁ। ଆରେ, ଏଇଠି ଯୋଉ ଦି ଜଣ ଠିଆ ହେଇକି ଗପୁଥିଲେ, ସିଏ କୁଆଡ଼େ ଗଲେ? ତମେ ଦି ଜଣ ଦେଖିପାଇଲ କି?
ନା ନା, କି ଆଶ୍ଚର୍ଯ୍ୟ କଥା, ଆମେ ଦେଖିନୁ କୁଆ ଗଲେ, ଆମେ ତ ସେୟା କହୁଛୁ।
ହଉ, ତୁ ଟିକେ ଘଟି ଗଲୁ, ମୋ ଝିଅର କ'ଣ ଅଛି ଟିକେ ଆଗରେ ଦେଖିବ ଗଲ। ଯା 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 ଯା। କ'ଣ କରିବ କହନି?
କଣ ଭାଇ, କି
ଇରେ ହେଇ, ଇଏ ସତରେ ମହିଷାସୁର ଥିଲେ। ହଁ, ଇଏ ଠିକ କଥା କହିଦେଇକି ଗଲେ ରେ ବାପା। ନା, ଆଉ ମୁଁ ମରିଗଲେ ବି ଡୁପ୍ଲିକେଟ୍ ତେଲରେ ମୁଁ ଛାଣିବିନି। ମୁଁ ନିଜେ ଗାତ ଖୋଳୁଛି ମୋ ନିଜ ପାଇଁ ରେ ବାପା, ଆଉ ସେ ଭୁଲ କରିବିନି। ହେ ମା ଦୁର୍ଗା, ମୋତେ କ୍ଷମା କର। ଏ ଶାରଦୀୟ ପୂଜାରେ ମୁଁ ଏମିତି କାମ କରିବା କଥା ନୁହଁ। ଆଉ ମୁଁ ଜୀବନରେ ଏ ଡୁପ୍ଲିକେଟ୍ ବେପାର କରିବିନି। ଆଜିଠୁ ବରଂ ଗୋଟାଏ ବରା ବିକିବି, ବରଂ ଅଳ୍ପ ପଇସାରେ ଚଳିବି। ଏତେ ଲୋଭ କରିବିନି, କାରଣ ଲୋଭରୁ ମୃତ୍ୟୁ।
ଭାଇ, ମୃତ୍ୟୁ ଠିକ ହେଇଛି, ପାନେ ପାଇଛି। ମହିଷାସୁର ବଦଳିଗଲା, ହେଲେ ଇଏ ଲୋକଟା ଜମା ବଦଳିଲାନି। ଯାହା ହଉ, ଭଗବାନ ମହିଷାସୁର ରୂପରେ ଆସି ଏ ଲୋକଟାକୁ ବଦଳି ଦେଇଗଲେ।
ହ୍ୟାଲୋ, ତୁ କୋଉଠି? ଆମକୁ 5ଟା ମେଢ଼ କଭର କରିବାର ଅଛି, ଜାଣିପାରୁନୁ? ହଁ, ଆସ ଆସ, ହଁ, ବାଇ। ଢାକ ବାଜା କାଶ ବାଜା ଢାକ ବାଜା।
ଦଶହରା ବଜାର ଯିବ କି ବୋଲେ ହୁଣ୍ଟି, ମହାରାଣ କଣ ଲାଗୁଛ ବୋଲେ ହୁଣ୍ଟି।
Mind your own business. Don't behave like this, rascal idiot.
ଓ, କଣ ଇଂଲିଶ! ପୁରା ଇଂରେଜ ସରକାରଙ୍କ ଟିକେ ତମେ ଘଷି ହେଇଯାଇଛ ଆଉ ବୁଝିଲ ମଣିଆ। କଣ ଲାଗୁଛ ତମେ? ଆଖି ତ ଡଳ ଡଳ, ଓଠ ତ ଚଳ ଚଳ, ଛାତି ମୋ ଜଳି ଯାଉଛି। ମଣିଆ, ଆସୁନା, ପୁରା ଦଶହରା ବଜାର ବୁଲେଇବି ଘୁରେଇବି।
Just because of you, we girls are not safe in the market even.
ଆସ, ପଛରେ ବସ, ଫାଙ୍କା ଅଛି।
No need. ଦେଖିବୁ ଦେଖିବୁ, ଏଇନା ପୋଲିସକୁ କଲ୍ କରିବି।
କରୁନ, ପୋଲିସ ବା ସବୁବେଳେ ଲାଷ୍ଟରେ ପହଞ୍ଚନ୍ତି। କ'ଣ ସିନେମା ଦେଖିନ? ଏଇ ଭୁବନେଶ୍ୱରରେ ଏବେ ଯୋଉ କେସ୍ ହେଲା, କ'ଣ ତମେ ମଣିଆ ଆଉ କିଛି ଦେଖୁନ ଆଉ?
ଗୋଟେ ଆଖି ତ ତୋର ଏଇଥିପାଇଁ ଭଗବାନ ନେଇଯାଇଛନ୍ତି, ଆଉ ଗୋଟେ ଆଖିରେ ବି ଏମିତି ହଉଛୁ।
ଆସୁନ, ଇଟାରେ ଗୋଟେ ଡ୍ୟାନ୍ସ କରିବା।
ଏଇ ଧୂପ କାଠି ତ ଆଖିରେ ଖେଞ୍ଚି ଦେବି, ଚିହ୍ନୁ ମତେ ତୁ।
ଆଁ? ଏ ଗୋଟାଏ ଆଖିରେ ମୁଁ କାରବାର କରିକି ଏତେ ଝାମେଲା କରୁଛି, ଆଉ ଗୋଟେ ଆଖିରେ ଧୂପ ପୁରେଇ ଦବ। ହଁ, ଇଏ ତ ପୁରା ଗରମ ଲେଡି ଆଉ ମୋର ତ ଏଇଭଳିଆ ଝିଅ ପସନ୍ଦ। I like you, darling.
ଏଇ ନଡ଼ିଆ ପକେଇଦେବି ତ ମୁଣ୍ଡ ଫଟେଇଦେବି, ଚିହ୍ନୁଛୁ ମତେ କିଏ? ଦେଖିବୁ ଦେଖିବୁ, ମୁଁ ଫାଇନାଲ କଲ୍ କଲି ପୋଲିସକୁ।
ଫାଇନାଲ ଯଦି ଅନଲାଇନ ପୋଲିସ ଅଛନ୍ତି ଡାକ।
ସେଟା ଉତ୍ତରା ନା ଧଉଳି ନା ସାନ୍ତରାପୁର? ସେଟା ଉତ୍ତରା ନୁହଁ।
କଣ କହିଲ?
ଉତ୍ତର କର। ହଁ।
ଦକ୍ଷିଣ କର।
ମୂର୍ଖ କୋଉଠିକାର, ମୂର୍ଖ! ଏଇଠି ଗାଡି ପାର୍କିଂ କର।
Hi hi uncle.
ଆରେ, ବୁଝ ମୁଁ କିଏ?
ହେଲା, ତୁ ଆମ ସାର୍କୁ ଜାଣିନୁ? ଏନ୍ତା ଗୁଡୁ ଗୁଡୁ ଚେନ୍ତା ପାଣ୍ଡୁ, ତୁ ହେଲୁ ଗୋଟେ ଗବ ଗାଣ୍ଡୁ।
ମୋ କଥାକୁ ବିଶ୍ୱାସ କରୁନି।
ତମର ଯାଉଛି ଲାଇଭ୍ ଲାଇଭ୍। ଦେଖନ୍ତୁ, ମୋ ସହିତ ଅଛନ୍ତି ମହିଷାସୁର ଏବଂ ଇଏ ହେଉଛି ଏପଟେ ଅଛନ୍ତି ଆମର ମୋ ଧନ। ଆପଣମାନେ ଦେଖୁଥିବେ, ଆମେ ଯାଉଛୁ ଦଶହରା ବୁଲିବାକୁ, ସବୁ ଭେଟ ହେଇଛନ୍ତି। ଆ ପରେ ମୁଁ ଆପଣଙ୍କୁ ଆହୁରି ଲାଇଭ୍ରେ ଆସି କହିବି କ'ଣ କ'ଣ ହେଲା। ଛୋଟ ପିଲାଟାକୁ ଖରାରେ ବୁଲଉଛ, ପଇସା କଣ? ଆମେ ଶୁଖିଲା ଯଦି ଲେବର ଇଏରେ ଦେଇଦେବି ଗୋଟେ କେସ୍, ଧରା ପେଲୁଛନ୍ତି। ଦିଟା ଗୋଟେ ସିମ ନଗେଇ ଇଏ ଲାଗୁଛି ଯେମିତି ଗୋଟେ ଗୁଣ୍ଡୁଚି ମୂଷାଟା।
କରେ କେସ୍ ଟଙ୍କା ମୁଁ।
ଏ ଘରାସୁର, ତାର ତ ଗୋଟେ ଆଖି ନାହିଁ। ଇଏ ଏତେ ଉତ୍ପାତ ହଉଛି, ମତେ ଭୟଭୀତ ଲାଗୁଛି। ଆକୁ କେମିତି ଆମେ ସଚେତନ କରିବୁ? ମୂର୍ଖ ମା ହେଇପାରେ, ଭଗ୍ନୀ ହେଇପାରେ, ଜାୟା ହେଇପାରେ, ସବୁ କିଛି। ଜାୟା, ଜନନୀ, ଭଗିନୀ ସବୁ କମେଣ୍ଟ କରୁଛୁ। ଥରେ ମାତ୍ର ମୁଁ ଏମିତି ଭୁଲ କରିଥିଲି ମା ଦୁର୍ଗାଙ୍କୁ। ଦେଖ ମୁଁ କେମିତି ଦଣ୍ଡ ପାଉଛି। ଏ ଧରା ପୃଷ୍ଠରେ ଶହ ଶହ ମେଢ଼ରେ ମୁଁ କୋଉଭଳି ଦଣ୍ଡ ପାଉଛି, କୋଉଭଳି ଭାବରେ କଣ୍ଟାର ଆଘାତ ପାଉଛି। ଭେଡ଼ାସୁର, ଠିକ କହୁଛି ନା ନାଇଁ?
ଏତେ ଚାବଦା ଦେବି, କାନ ଗିଲି କରିଦେବି।
କାହାକୁ କହୁଛୁ?
ହଁ, 2 ଜଣ କହୁଛି। ଟଙ୍କା ଡାକିବୁ, ସାକିବୁ ଆଉ ଦେଖିବୁ ଆଉ।
ଯଦି ତୋ ଭଉଣୀ କିଏ ଲାଇନ ମାରିବ, ତୋ ସ୍ତ୍ରୀ କିଏ କମେଣ୍ଟ ମାରିବ, ତୋ ମାକୁ ଯଦି କିଏ କମେଣ୍ଟ ମାରିବ, କଣ କରିବୁ ତୋ ମୂର୍ଖ? ତୁ ଯେମିତି ସାରା ଦୁନିଆଟା ସେମିତି। ଏବେ ବି ସମୟ ଅଛି, ବୁଝିଯା, ସୁଧୁରି ଯା। ସେଇଥିପାଇଁ ଦେଖେ ମା ଦୁର୍ଗାଙ୍କ ମେଢ଼ରେ ମହିଷାସୁର କିଭଳି ଦଣ୍ଡ ପାଉଛି।
ତୋର ଦୟନୀୟ ଅବସ୍ଥା, ତୁ ପୁଣି କେମିତି ବୁଲୁଛୁ? କହିଲା ମୁଁ ମହିଷାସୁର। ଭାଇ, ତୋ ବାଟରେ ତୁ ଗଲୁ।
ନା, ଆକୁ ସବକ ଶିଖିବାକୁ ପଡିବ, ଚିହ୍ନେଇ ଦେବାକୁ ପଡିବ। ମୁଁ ଡୁପ୍ଲିକେଟ ମହିଷାସୁର ନୁହଁ, ମୁଁ ହଉଛି ମହିଷା ମର୍ଦିନୀର ସେଇ ମହିଷାସୁର।
ତୋ ଭଉଣୀ, ଭଉଣୀ, ଭଉଣୀ।
ହଁ brother, say something.
ଏବେ ଜାଣିପାରିଲୁ?
ମତେ ଆଉ କିଛି କରନି, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି କରିବିନି। ମତେ ଘର ଯାଇ ଛାଡ଼ିଦିଅ।
ଘୋଡ଼ାସୁର, ବର୍ତ୍ତମାନ ସେ ଉଚିତ ଶିକ୍ଷା ପାଇସାରିଛି। ଚାଲ, ଆମେ ଏ ଜାଗା ତ୍ୟାଗ କରିବା। ଜୟ ମା ମହିଷା ମର୍ଦିନୀ କି। ଜୟ ମା ଦୁର୍ଗା କି।
ଏ କଣ ଆଜ୍ଞା, ସତରେ ମହିଷାସୁର। ମୁଁ ପଳେଇ ଯାଉଛି। ମୁଁ ଯାଉଛି ବାବୁ।
Thank you so much, ma.
ଅଛି ଭସାଣି ହବ ମାନେ ଉଳିବ ଭାଇ। ପୋଲିସ ପୁରା ଷ୍ଟ୍ରିକ୍ଟ କରିଦେଇଛି, ସିଧା ସିଧା କହିଦେଇଛି, ତମର ଯେତେ ଜୋର ଡିଜେ ବାଜିବ, ତମ ପିଠିରେ ସେତେ ଜୋର ଲାଠି ବଜେଇବ। ଆରେ ପୋଲିସ ହଉଛି ମୋ କ୍ଲାସମେଟ, ମୋ ଗ୍ଲାସମେଟ। ପୋଲିସ କଣ କହିବ? ହେଲେ ଭାଇ, ଲୋକ ବା କମ୍ପ୍ଲେନ ଦଉଛନ୍ତି କଣ? ଆରେ ଆମ ଡିଜେ
ବୁଝାଲି।
ଭଲ କଥା କଣ କହୁଛନ୍ତି? ଡିଜେ ଆମର ଜୋର ବାଜୁଛି, ସେଥିପାଇଁ ଲୋକମାନଙ୍କର ହାର୍ଟଟା କାହିଁ ସାର୍ଟ ଉପରକୁ ପଳେଇ ଆସୁଛି। ହାର୍ଟ ସାର୍ଟ ଉପରକୁ ପଳେଇ, ସେଇଟା କୋଉ ବିଜ୍ଞାନ ମେଳାରେ ତୁ ଜଗିଦେବୁ। ଡିଜେ ବାଜୁ। ଆରେ ବଜା।
ଥିଲା।
ମୁଁ ହେଲି ଗେଡ଼ାସୁର।
ଭଳିଆ ହେଇଛି ତାକୁ ତୁ। ଆମେ ଯୋଉ ମାଲ ପିଉଛୁ, ତୁ ନେଇ ବି ଯା, ତୁ ସେଇଆ।
ମୋ ଭାଇ
ତୋ ମୁହଁ ଦେଖାଯାଉଛି 90 ଟିପି ଭଳିଆ। ଆକୁ ପିଇଦେବି କି? ମାରିକି ବାଷ୍ପ କରିଦେବି, ବୁଝିଲୁ?
ଖାତିରେ କହୁନାହାନ୍ତି।
ତୁ କଣ ପାଇଁ ଏଠିକି ଆଇଛୁ? ଓ, ମନେ ପଇଲା, ଆମେ ଯୋଉ ବାହାଘରିଆ ଏଠି ଗେଟ୍ ହେଇନି, ଇଏ ସେଇଠି ଠିଆ ହେଇଥିଲା ସକାଳୁ। ମନେ ପଇଲା, ମନେ ପଇଲା।
ସବୁ ସାଇଲେଣ୍ଟ ରୁହ। ଏବେ ଯିଏ ଆସିବେ ସେ ହଉଛନ୍ତି ପ୍ରବଳ ପ୍ରଧାନ ମହିଷାସୁର ବିଜୟ, ମହିଷାସୁର ବିଜୟ।
ଭୟଙ୍କର ଭୟଙ୍କର ଶବ୍ଦ। ଓହୋ, ଏ କି ଶବ୍ଦ! ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ଏଭଳି ଶବ୍ଦ ମୁଁ କୋଉଠି ଶୁଣିନଥିଲି।
ଇଏ ହଉଛି ଡିଜେ। ଆଉ ମାନେ କଣ ଜାଣିଛୁ? ଡେଥ୍ ଜଲ୍ଦି, ମାନେ ମରିବୁ ଜଲ୍ଦି।
ତାହେଲେ ଏଭଳି ଶବ୍ଦକୁ ଏଠାରେ କଣ ପାଇଁ ପ୍ରୟୋଗ କରାଯାଉଛି? ତୁରନ୍ତ ଏହାକୁ ବନ୍ଦ କର। ଏହା ହଉଛି ମୋର ନିର୍ଦ୍ଦେଶ।
କଣ ହେଇଛି ଏଠି ଜାଣିଲ? ଏ ତୋତେ କହିଥିଲି ଘରେ ପାଠ ପଢିବୁ, କଣ ହେଲା? ତମେ ତ ଟ୍ୟୁସନରେ ପଢିଥିଲ, ଆଉ ଟିକେ ଗଲେ ନାଚିବାକୁ ଆଇଲଣି। ଦେଖ କେତେ ବାଜୁଛି, ନାଚିବାକୁ ପଳେଇଲେ। କଣ ହେଇଛି?
ଆପଣ ଏଠି ଦି ଜଣ ଆମ ପାଠ ପଢିବାରେ ଅସୁବିଧା ହଉଛି।
ଦେଖିଲ, ଏଇମାନେ ହଉଛନ୍ତି ଏ ଦେଶର ଭବିଷ୍ୟତ। ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ଦୁର୍ଗା, ମା ଦୁର୍ଗା। ଏମାନେ ପାଠ ପଢିବାରେ ଅସୁବିଧା ହଉଛି।
କାଇଁ, ତାଙ୍କର ତ 10ଟା ହାତ ନାହିଁ।
ହାତ ନାହିଁ, ତୋରି ବେକରେ 10 ଚୋଟ ବସିଲେ ଠିକ ହବ।
ଘରକୁ ଚାଲ, ଆଜି ତତେ ଦଉଛି।
କୋଉ ମାଇକା ଲାଲ ନାହିଁ ମୋ ଉପରେ ଏଠି କଥାବାର୍ତ୍ତା କରିବ।
ଆମ ପୂଜାର ପ୍ରେସିଡେଣ୍ଟ ହଉଛି ଭେଡ଼ ଭାଇ।
ମୋ ଧଡ଼।
ଏ ମୂର୍ଖ, ଏଇ ଶବ୍ଦ ପ୍ରଦୂଷଣ ହେଇକିରି କେତେ ଲୋକମାନଙ୍କର ହାର୍ଟ ଆଟାକ ହଉଛି। ବୁଢା ବୁଢୀ ଲୋକମାନେ ଶାନ୍ତିରେ ଶୋଇପାରୁନାହାନ୍ତି। ରୋଗୀମାନେ ବିଛଣାରେ ଛଟପଟ ହଉଛନ୍ତି। କଅଁଳା ଛୁଆଟେ ମା କୋଳରେ ବି ଶୀଘ୍ର ଶୋଇପାରୁନି। ପିଲାମାନେ ପାଠ ପଢି ପାରୁନାହାନ୍ତି। ତମେ ମସ୍ତି କରିବ, ମଜା କରିବ ବୋଲି ଡିଜେ ବଜାଉଛ। ପୋଲିସ ପରା ଏଇ ଶବ୍ଦକୁ ବନ୍ଦ କରିଛି।
ମତେ ଗୋଟେ କଥା କୁହ, ଆକାଶରେ ଯେତେବେଳେ ପ୍ଲେନ ଯାଉଛି, ଚଢେଇ ମାନେ ତ ଉଡୁଛନ୍ତି, ସେମାନେ ତ କୋଉଦିନ କମ୍ପ୍ଲେନ କରୁନାହାନ୍ତି। ଟ୍ରେନ ଯାଉଛି ଗାଁ, ଯୋଉ ଶବ୍ଦ ମୁଣ୍ଡ ଖରାପ ହେଇଯିବ, ତାକୁ ତ କେହି ବ୍ୟାନ୍ କରୁନାହାନ୍ତି। କରୁଛନ୍ତି କି?
ତୁ ତ ଗୋଟେ ଭଦ୍ର ଲୋକ।
ଦେଖ, ଇଏ ଠିକ କହୁଛି।
ଆରେ ମୂର୍ଖ, ତମେ ନିଜର ମଜା ମଜଲିସ ପାଇଁ ମଦ ପିଇବ, ମାତାଲ ହବ, ରାସ୍ତାରେ ନାଚିବ, ନିଜର ପୋଷାକ ପତ୍ର ଠିକ ଭାବରେ ପିନ୍ଧିନ।
ତୁ କହିବୁ ଆମେ ଭସାଣିରେ ପଇସା ଖର୍ଚ୍ଚ କରିବୁ, ମେଢରେ ପଇସା ଖର୍ଚ୍ଚ କରିବୁ, ଆମେ ଡିଜେ ବଜେଇଲୁ କି ଯାହା ବଜେଇଲୁ, ତୁ କହିବୁ? ତୁ କହିବୁ? ତୁ କହିବୁ? ଚଟଣି ଗଲୁ ଗୋଟେ କୁଆଡେ ଆଣିବୁ?
ମୁଁ କୁଆଡେ ଆଣିବି? ମୂର୍ଖ, ଧରା ପୃଷ୍ଠରେ ମାଙ୍କର ଅବତରଣ ହେଇଛି। ଚାରିଆଡ଼େ ମନ୍ତ୍ର, ମାଙ୍କର ପୂଜା, ମାଙ୍କର ରୂପ ସବୁ କିଛି ଶୁଭୁଛି, ସବୁ କିଛି ଦିଶୁଛି। କିନ୍ତୁ ତୁମେ ମୂର୍ଖ କିଛି ଜାଣିପାରୁନ। ନା ମାଙ୍କୁ ଭକ୍ତି କରୁଛ, ନା ମେଢ ପାଖକୁ ଯାଉଛ, ନା ମାଙ୍କର ପ୍ରସାଦ ପାଉଛ, ନା ମାଙ୍କର ପୂଜା ବିଧିରେ ଭାଗ ନଉଛ।
ଆମେ ତ ମାଙ୍କୁ ଗଢିବା ପାଇଁ ପଇସା ଦେଲୁ, ଆମେ ତ କାରିଗର ଗୋଟେ ବଞ୍ଚୁଛି ଆମ ପାଇଁ, ଏଇ ଡିଜେ ବାଲା ବଞ୍ଚିଲା ଆମ ପାଇଁ,
ଆଜି ଯେତିକି ଚାଖଣ ବିକ୍ରି ହେଇଛି
ଆମ ପାଇଁ। ଚାଖଣ ବାଲା ଗରିବ ଲୋକଟା ଚଳିବ କେମିତି?
ଚଳିବନି?
କେମିତି ଚଳିବ? ତୁ ବୋକା ବଜା।
ସୁର।
ଏ ବଜା ଭାଇ, ଶୁଣ, ବଜା ବଜା ବଜା, ତୁ କର।
ଭାଇ, ଟିକେ ତମ ଗାଡ଼ି ଟିକେ ଦିଅ ଟିକେ।
ମୂର୍ଖ, କିଛି ସମୟ ପରେ ତୋର ବି ଏଇ ଅବସ୍ଥା ହେଇପାରେ।
ନା ଆଜ୍ଞା, ଟିକେ ଗାଡ଼ିରେ ମୋତେ ଟିକେ ଛାଡ଼ି ଦେଇ ଆସନ୍ତୁ ଟିକେ।
ନିଜେ ଏବେ ଜାଣିପାରିଲୁ ଏଇ ଶବ୍ଦ ପ୍ରଦୂଷଣରେ କିଭଳି ଭାବରେ ଏଇ ପିଲାଟି ବର୍ତ୍ତମାନ ବିପଦକୁ ସାମ୍ନା କଲା। ଯଦି ତୁ ମଣିଷ ହେଇଥିବୁ, ଯଦି ତୋ ମୁଣ୍ଡରେ କିଛି ବୁଦ୍ଧି ଥିବ, ତାହେଲେ ତୁ ଏଉଠୁ ସଚେତନ ହବୁ।
ନାଇଁ, ମୁଁ ଏ ଗାଁର ପ୍ରେସିଡେଣ୍ଟ। ମୁଁ ଆଜି ଏଇଠି କହୁଛି, ଆମର ଏଥର ଭସାଣିରେ ଆମ ଦେଶିଆ ବାଜା ବାଜିବ, ଆଉ ଡିଜେ ବାଜିବନି। ଡିଜେ ବ୍ୟାନ୍। ଆମ ସଂସ୍କୃତି, ଆମ ପରମ୍ପରାର ବାଜା ଏଥର ବାଜିବ। ଆଜ୍ଞା, ମୁଁ ଏଇ ଟିଭି ମାଧ୍ୟମରେ ମୁଁ କ୍ଷମା ମାଗୁଛି, ଆଉ ଡିଜେ ବଜେଇବିନି, ମୋର ଭୁଲ ହେଇଗଲା। ଆଜ୍ଞା, ଆଜ୍ଞା। ଇଏ କ'ଣ ସତରେ ମହିଷାସୁର ତାହେଲେ? ନା ମୋତେ ନିଶା ହେଇଥିଲା, ମୁଁ ଜାଣିପାରୁନଥିଲି। ସେ ଯାହା ବି ହଉ, ସିଏ ଯୋଉଟା କହିଲେ ଠିକ୍ କଥା, ଆଉ ଡିଜେ ବଜେଇବି ନାହିଁ ଲୋ ବୋପା ଲୋ ମା।
ହଁ ହଁ।
କ'ଣ ହଉଛି? ଆଲୋ ବୋହୂ, ପୁଅ ପରା ମୋର ସିଆଡ଼େ କୁଆଡ଼େ ଯାଇଛି, ଆସିଲା ପରେ ଖାଇବ। ଯାଅ, ତା ପାଇଁ ଭାତ ଡାଲି ଟିକେ ଗରମ କରିଦେବ, ଟମାଟୋ ଚେକା ଚେକା କାଟିକି ଟିକେ ତେଲରେ ଗଡ଼େଇ ଦେବ। ଯା।
ତମେ କ'ଣ ଦେଖିବନି ମୁଁ ଭିଡ଼ିଓଟା କରୁଛି? ତମେ ଟିକେ କରିଦେଲେ ହବନି?
ମୁଁ କରିଦେବି, ଦେଖୁଛ ପରା ବାପାଙ୍କର ଦେହ ଖରାପ।
ହଁ,
ତମେ ଯାଉନ।
ଏ ଘରେ ଶାନ୍ତିରେ ଟିକେ ଭିଡ଼ିଓ ବି ମତେ କରେଇଦେବେନି।
କିଏ ଖେଳୁଛି ବା?
ନାଇଁ ନାଇଁ।
ଆଉ କହୁଛୁ କିଏ ଖେଳୁଛି?
ବୋଉ, ଚପଲଟା ଟିକେ ଭିତରକୁ ନେଇ ଆସିବ।
ଓ, ମୋତେ ଆଉ ଭଲ ଦେଖାଯାଉନି ନା। ଓ ହଁ।
ଓହୋ, ଯାହା ହଉ, ଆଜି 500 ଟଙ୍କାରେ ବିକ୍ରି ହେଇଛି। କୋଳି ଆଚାର ଗୁଡ଼ା କେହି ଖାଉନାହାନ୍ତି ବା।
ହେଇଲୋ, ମୋ ପୁଅ ପରା ଆସିଲାନି।
ହ୍ୟାଲୋ, ତୁ ହାତ ଧୋଉନୁ, ମୋତେ ଛୁଇଁ ଦେଉଛୁ। ସାର୍ଟଟା ଆଜି କିଣିଥିଲି।
ଆରେ ଶୁଣୁ,
ତୁ ମୋତେ ଛୁଁନା, ବିରକ୍ତିଆ ଲାଗୁଛି ମୋତେ। ତୁ ମୋତେ କହୁନୁ କ'ଣ?
ଆରେ ଗୋଡ଼ ହାତ ଧୋଇକି କ'ଣ ମୁଠେ ଦେ ଯା, ଭୋକ ହବନି ପରା।
ଯାଉଛି, ମୁଁ ଖାଉଛି, ତୁ ଭିତରକୁ ଗଲୁ ଯା। ଆଇଲା ତ ଗଜ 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 ଗଜ।
ମୁଁ
ମୁଁ ଖାଇବିନି ଆଉ କ'ଣ ଘାସ ଖାଇବି? ମୁଁ ଭାତ ଖାଇବି? କାଇଁଟା ଗଜ ଗଜ ଡାକୁଛୁ? ଗଲୁ ତୁ ଭିତରକୁ, ବିରକ୍ତି କରନା ମୋତେ। ଗୋଟେ ଫୋନରେ କଥା ହେଉଛି। ମୁଁ ଚଷମାଟା ଆଣିଛି, କେତେବେଳେ ଟିକେ ବହି ପଢ଼ିବୁ, କ'ଣ କରିବୁ? ସବୁବେଳେ ଚଷମାଟାକୁ ନଗଉଛି ନା ଭାଙ୍ଗିଯିବ, ପୁଣି ମୁଁ କିଣିକି ଆରିବି ନା ନାହିଁ? ଖାଲି ମୋରି ପଇସା ତ ତମକୁ ସବୁ ଦେଖାହେଉଛି। ଆଉ
ମତେ ପରା ଦେଖା ଯାଉନି।
ତୁ ହଉ, ତୁ ଯା, ଗଲୁ, ଯା ଯା, ଭିତରକୁ ଯା।
ଯିବି।
ଲୁଣ କିଲୋ କେତେ ହେଲାଣି? ତାକୁ ପାଣିରେ ଆଣି ପକେଇଛନ୍ତି। କିଏ ଏଥିରେ କିଲେ ଲୁଣ ପକେଇଛି?
ଆରେ ବାବା, ଆରେ ତୁ ଏ ସେ ପରିସ୍ରା ଗୁଡ଼ାକୁ ନେଇକି ପଳେଇଗଲୁ।
କ'ଣ ହେଲା?
ଆରେ ସେ ଡାକ୍ତର କହିଥିଲା ପରୀକ୍ଷା ହେବା ପାଇଁ, ମୁଁ ସବୁ ରଖୁଛି।
ତମେ ପରିସ୍ରା ଗୁଡ଼ା ଆଣି ବାଲ୍ଟିରେ ପୁରେଇଛ।
ହଁ।
ଏଇଟା ବାଜ୍ୟ ଲୋକଟା କୋଉଠି? ମୁଁ ଭାବୁଛି ଏଇଟା ମାନେ ପାଣି ମୁଁ କୁଳୁ କଲା, ମୁଁ କହିଲି ଲୁଣିଆ କାହିଁକି ନା ତମେ କ'ଣ ଉଠିକି ଯାଇପାରୁନା?
ଆରେ ବାପା।
କ'ଣ ବାପା?
ଡାକ୍ତର କହିଲା 10-12 ଦିନ ଖଣ୍ଡେ ତୁ ଯୋଉ ପରିସ୍ରା କରିବୁ ତାକୁ ସବୁ ରଖିବୁ।
ଆହୁରି ତାକୁ ଫ୍ରିଜରେ ଆଇସ୍କ୍ରିମ୍ କରି ଖାଇଲନି।
ହଁ, କ'ଣ ଆଣିଛୁ କିରେ ମୋ ପାଇଁ?
କ'ଣ ତମ ପାଇଁ? ତମର ବୟସ ଅଛି। ଝିଲିମିଲି, ଆସ ଆସ, ମୋ ଧନ ଆଇଲା ନା। ସାଡ଼ୁକୁ ଅନଉନା। ବୋଉଟା ସାଙ୍ଗରେ କ'ଣ ଟିକେ ମୁଁ କଥା ହେବି, କ'ଣ ହେବି ଏ ଘରେ? ମୁଁ ସେଇଥିପାଇଁ କହୁଛି ମୋତେ ଭିନେ କରିଦିଅ, ଶାନ୍ତିରେ ଟିକେ ମୁଁ ଟିକେ ଚୁମା ଚାଟି ବି କରିପାରୁନି। ସେଦିନ ମୁଁ ଗୋଟେ ଚୁମା ଦେଲା ବେଳକୁ ତମ ଗୋଟେ ବୟସ ହେଲାଣି, ପୁଅ ଆଉ ଟିକେ ଗୋଡ଼ ମୋଡ଼ି ଦେବୁ, ତମ ଗୋଡ଼ ଏତେ ବିନ୍ଧା ହେଉଛି। ବାଜେ ଲୋକ। ଶୁଣିଲ ଧନ, ଏଇଠି ଖାଇଲ। କୁରକୁରି ତମ ପାଇଁ ଆଣିଛି, ବୁଢ଼ା ଜାଣିଲା।
କେତେ ଭଲ।
ଆଉ ମୁଁ ଓ କି କାଶ, ବୁଢ଼ା କାଲି ମଝିରେ ମଝିରେ।
ସେ ଦେଖି ହଉଛି ତମକୁ।
ବୁଢ଼ା ଚାଲିଯିବନି ଆଉ ମାସେ ଭିତରେ, କାହିଁ ବ୍ୟସ୍ତ ହଉଛ? ନିଅ, ଖାଇଲ, ଖାଅ। ଓ ଆଜି ଓଠରେ କ'ଣ ଏତେ ଲିପଷ୍ଟିକ୍ ଲଗେଇଛ? ଆଉ ଟିକେ ଲଗେଇଲନି, କମିଗଲା। ହଁ।
ହେମ।
କ'ଣ?
କ'ଣ ଏଗୁଡ଼ା ଖାଉଛନ୍ତି? ଭାରି ଜୋର ବାସନା ହଉଛି।
ତମେ ହେଇ ମୁଁ ଯାହା ଲୁଚେଇକି ଆଣିବି, ତମେ ଚୁପ୍ତରେ ତାକୁ ସେ ବଣା ଭିତରେ ରଖିଦବ।
ଓ।
ମୁଁ ପା ସେଇଆ କରୁଛି।
ତମେ ଜମା ବୋଉକୁ ଦବନି, ବୋଉକୁ କି ବାପାକୁ ଜମା ଦବନି, ବୁଢ଼ା ବୁଢ଼ା ଛେରି ହଉଛି। ଆଉ ଟିକେ ଧନ, ମୁଁ ତମ ପାଇଁ କ'ଣ ଗୋଟାଏ କୁରକୁରି ଆଣିଛି? ଜରିଏ ଆଣିଛି ନା। ତମେ କୁରକୁରି ଖାଉଥବ, ଏପଟେ ଭିଡ଼ିଓ କରୁଥବ, କୁରକୁରି ଖାଉଥବ। ଏଇ ଆଉ ଗୋଟେ।
ଭଲ ଜିନିଷ ଆଣି ଖାଉଛନ୍ତି ଆଉ ଲୁଚେଇକିରି।
ବାପା ବାପା, ଆହୁରି ଖାଅ, ତମେ ତ ଛେରି ହଉଛ। ତମ ବାପା ମୋ ହାତରୁ କେତେବେଳେ ତମେ ପଳେଇ ଖାଇଲନି, ତମେ କଣ ବିଲେଇ?
ବାବା ଖୁମି କାଇଁ ହଉଛୁ?
ଛି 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 ଛି, ଏପଟେ ଛେରି ହଉଛ, ମେଡ଼ିକାଲ ନେବି।
କିଛି ହବନି ବାବା।
ଡାକ୍ତର କହିଥିଲା ବାପାଙ୍କ ଝାଡ଼ା ପରୀକ୍ଷା କରିବାକୁ, ହେଲେ ସେ ଝାଡ଼ାରେ କୁରକୁରି ଆସିଲା, ମୁଁ ସେଠୁ ସୋଦା ଖାଇବି।
ଆଉ ତୁ ପାଟି କରନା, ପାଟି କରନା।
ପାଟି କରନା। କ'ଣ କହ, ଖିନଭିନ କରିଦେଲେ ପୁରା ଜରିଟାକୁ, ସେ ପୁରା ରେପ୍ କରିଦେଇଛନ୍ତି।
ତାକୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଛି, ଆଗ ଖାଇବ ସେ କାଉ କୁକୁର ଖାଇବା ଯେ, ମୁଁ ତାଙ୍କ ଅଇଁଠା ଖାଇବିନି। କେତେ ମାନେ ତାଙ୍କ ପାଟି ଗନ୍ଧ ହେଉଛି। ନିଅ ନିଅ, ମୋ ଧନ କିଏ ଲୋ। ଆଉ ଗୋଟେ ଚାଲ ଭିଡ଼ିଓ କରିବା ତମର ମୋର। ଏ ଖୁଆ ଖୁଇ ଉପରେ କିଛି ଗୀତ ନାହିଁ? ମାନେ ମୁଁ ତମକୁ ଖୋଇ ଦଉଛି, ତମେ ମୋତେ ଖୋଇ ଦଉଛ, ତମେ ମୋତେ ଚୁମା ଦଉଛ, ମୁଁ ତମକୁ କିସ୍ କରୁଛି। ଗୋଟେ ଗୀତ କିଛି ଅଛି କି? ତାକୁ ପକେଇଲେ ଆମେ ଗୋଟେ ଇନଷ୍ଟାରେ ଛାଡ଼ିବା। ଦଶହରା ବଜାର ଗୀତଟା ହାଇଲାଇଟ୍ ହବ ନା, ପକେଇଲ। ମୁଁ ଆଜି ସେଲୁନରେ ଦାଢ଼ି ମାରିକି ଆଇଛି ତମ ପାଇଁ। ତମେ ସବୁବେଳେ କହୁଛ ଗେଲ କଲେ ଦାଢ଼ି ଫୁଟି ଯାଉଛି, ମୁଁ ତ ଦାଢ଼ି ମାରିକି ଆଇଛି।
କ'ଣ ସେଠି ଫୁସୁରା ଫୁସୁରି ହଉଛ?
ଫୁସୁରା ଫୁସୁରି ତମେ ଏଇଗୁଡ଼ାକୁ କିଛି ଖାଲି ଶୁଣୁଛନ୍ତି। ଦିଅ, ତମେ ବଜାଅ।
ପୁଅ ବୋହୂ ଆମେ କଣ କଥା ହବା, ସେ ସେଇଟା ଶୁଣ।
ତମେ ନାଚ, ନାଚିଲ ନାଚ। କୋଉ ଗୀତଟା ଖାଲି ଅନ୍ କରିଦଉନା।
ଅରେ ବାପା,
ବାପା ଟିକେ ଧରିଲ।
ଆରେ ମୋର
ଇଆଡ଼ୁ, ଏଇ ଇଆଡ଼କୁ ଧରମ।
ଆରେ ମୋର ବା ହାତ ଥରୁଛି।
ମତେ ତମେ ଟେକ। ଏଇ ସେ ଷ୍ଟାଇଲ୍। ହଁ, ଏପଟୁ।
ଆରେ ଟିକେ ଶୁଣୁ।
ଏପଟୁ ତମେ ଠିଆ ହୁଅ। ଏତେ ଓଜନ ହେଇଗଲାଣି। ହେଲା ହେଲା, ଖୁସି ତ?
ଆରେ ମୁନା, ଆରେ
ବୋଉ ବନ୍ଦ କଲ। ଶାନ୍ତିରେ ଗୋଟେ ଭିଡ଼ିଓ କରେଇ ଦଉନାହାନ୍ତି ଟିକେ। ଆମେ ଗୋଟେ ରାଉଣ୍ଡ।
ଆରେ ଟିକେ ଯାଉନୁ, କ'ଣ ଟିକେ ଖାଇବୁ, ନହେଲେ ଦେହ ଖରାପ ହେଇଯିବ ଯେ। ଶୁଣ, ତୁ ଯେତେବେଳେ ଛୋଟ ହେଇଥିଲୁ ନା, ମୁଁ ତୋତେ କାଖରେ ବସେଇ ଦଶହରା ବୁଲେଇବାକୁ ନେଇଥିଲି। ଏବେ କ'ଣ ହବ କହିଲୁ? ତୁ ଟିକେ ଖିଆପିଆ କରିଦେ, ନହେଲେ ମୋତେ ତୁ ଦଶହରା ବୁଲେଇକି ନବୁ।
ମୁଁ ତୋତେ ଦଶହରା ବୁଲେଇକି ନେବି, ଗୋଟେ ଶୋଭା ପାଇବ।
ହଁ ରେ ବାପା।
ତୁ ଗୋଟେ ବୁଢ଼ୀ ହେଲୁଣୁ, ଆଉ କେତେଦିନ ଗଲେ ମଶାଣିକି ଯିବୁ। ତତେ ମୁଁ ଦଶହରା ନେଇକି ଯିବି, ଗୋଟେ ଶୋଭା ପାଇବ। କହୁନି, ଆକୁ ନେଇକି ଗଲେ 10ଟା ଲୋକ ଅନେଇବେ, ସେ ଦେଖିବେ ଯେ ଗୋଟେ ମେଢ଼ ଯାଉଛନ୍ତି। ତତେ ନେଇକି ଯିବି, ଗୋଟେ ଶୋଭା ପାଇବ।
ହଁ,
ହେ, କୋଉଠି ଆରଥରିକ ସେମିତି ଯାଇଥିଲୁ, କୋଉଠି ହଜିଗଲୁ। ଏଇଠି ଗୋଟେ ଛୋଟିଆ ମେଲଣ ନେଇଥିଲି, ହଜିଗଲୁ। ତତେ ଦଶହରା ପଡ଼ିଆ ନେବି, 10 ବର୍ଷ ତଳେ ଯାଉଥିଲୁ। କାଇଁ ତୋର କ'ଣ ପାଦ ନାହିଁ? ତୋ ଗୋଡ଼ କ'ଣ ଘୋରି ହେଇଯାଇଛି? ତୁ ନିଜେ ଯାଉନୁ।
ତୁ ମୋତେ ନେଇକି ଯିବୁନି?
ଆ ତୁ ଶୁଣ, ତୁ ସେ ଯେଉଁ ପୁରୁଣା ସିନେମାର ଯେଉଁ ମଦର କ୍ୟାରେକ୍ଟର ଭଳିଆ ହଉନା।
ହଁ,
ହଁ, ତୁ ଭାବୁଛୁ ଏମିତି କାନ୍ଦିକି କହିଲେ ଗୋଟେ ଭାଉଲନି ମ୍ୟୁଜିକ୍ ମୁଁ ଦେବି ନା କ'ଣ? ତୁ ଗଲୁ, ତୁ ମୋ ମୁଣ୍ଡ ଖରାପ କରନା, ତୁ ଯା। ଧନ, ତମେ ଯାଅ।
ଆରେ
ର କଥାବାର୍ତ୍ତା ହେଲା କ'ଣ ଝିଲମିଲ, ତମେ ଯାଅ ଶୋଇକି ଗୋଟେ ବେଡ୍ ଗୀତ ଗୋଟା ପକେଇ କରୁଥା, ମୁଁ ଯାଉଛି, ହେଲା, ରେଡ଼ି ହେଇକି ଯାଉଛି।
ତମ ବୋଉ ନା, ମୋ ବୋଉଙ୍କ କଥା ଗୁଡାକ ମୋ ଦେହରେ ଖାଲି କଣ୍ଟା ଭଳିଆ ଫୁଡି ହେଇଯାଉଛି।
ତମକୁ ତ କଣ୍ଟା, ମୋଠି ବା ଶାବଳ ପଶିଯାଉ ତାଙ୍କ କଥା। ତମେ ଯା ଯା।
ମୁଁ ଯାଉଛି ଭିଡ଼ିଓ।
ଯା, ହଁ।
ଆସିବ ଶୀଘ୍ର।
ହୁଁ। କେ ବାପା, ସେ କାଶ ବନ୍ଦ କର। ବୁଢ଼ାକୁ ଇଚ୍ଛା ହଉଛି ମାନେ ତମକୁ ଅନାଉନି, ଯେମିତି ମହାନଦୀରୁ ସବୁ ବିସର୍ଜନ ହଉନାହାନ୍ତି ସବୁ ମୂର୍ତ୍ତି, ସେମିତି ମହାନଦୀରୁ ତମକୁ ବିସର୍ଜନ କରିଦେବି। ଜିଅନ୍ତା ନହେଲେ ସମାଧି ଦେଇକି ପୋତିଦେବି, ତମ ଉପରେ ଲୁଣ ବାଲ୍ଟି ଢାଳିଦେଲେ ତମେ ମିଳେଇଯିବ।
ଏପରା ତ ବାପା।
ଆଉ ମୁଁ କ'ଣ କହୁଛି? ମୋ ବଡ଼ ବାପା। ବାପା ହେଇ, କ'ଣ ଅନେଇ? କ'ଣ କାହିଁକି ଅନେଇ? କାହାକୁ ଅନେଇ?
ବୋଉ, ଯାଉଛି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ମରିବାକୁ ଯାଉଛୁ? ଏଠି କହିଲେ ଏକ ଚାପୁଟା ଦେବି। ପାଠ ସାଠ ନାହିଁ ବାବୁ, ମୁଁ ଯାଉଛି ଯାଉଛି। ପାଉଡର 3 କିଲେ ମାରିଛି, 3 କିଲେ। ବାପା, ତମକୁ ଖରାପ ଲାଗୁନି? ଯୋଉ ବର୍ଷ ମୁଁ ବାହାରିଲି, ସେଇ ଦିନ ଇଏ ଜନ୍ମ ହେଲା। ତମକୁ ଶେଷକୁ ବି ଗୋଟେ ଇଚ୍ଛା ଥିଲା। ଲୋକ ମତେ କ'ଣ କହିଲେ ଯେ ତୋର ଛୁଆ ପିଲା ହବ, ତୋ ବାପାର ପୁଣି ସାନ ପୁଅ ହେଲା। ଇଏ ଜିନିଷଟାକୁ ରଖିଥିଲ କାହିଁକି?
ମୁନା।
କ'ଣ କହୁଛୁ?
ବୋଉ ରଖିଥିଲା ନା ମୁଁ ରଖିଥିଲି?
ହଁ, ମୁଁ ତୁ ଦେଇଛୁ। ଯା। ଯେତେ ଖାଉଛି ଭାତ ଗୁରା ସବୁ କାନ୍ଧକୁ ଯାଉଛି, ଏମିତି ଚାଲୁଛି ଏମିତି। କ'ଣ ବୋଉ କହିବା କଥା କହ, ମୋ ମୁଣ୍ଡ ଖରାପ କର। କହ, କ'ଣ କହିବୁ କହ।
କ'ଣ ଆଉ କହିବି?
କହ।
ବୋଉ ତ 11ଟା ପର୍ଯ୍ୟନ୍ତ ବେଡ୍ ଛାଡୁନି, ଆଉ ଯେତେବେଳେ ଦେଖିବୁ ତା ହାତରେ ଖାଲି ଫୋନ୍। ଖାଉଛି ଫୋନ୍, ଉଠୁଛି ଫୋନ୍, ପୂଜା କରୁଛି ଫୋନ୍, ଘର ଓଳଉଛି ଫୋନ୍, ସବୁବେଳେ ହାତରେ ଫୋନ୍ ଧରିଛି।
କ'ଣଟା ହାତରେ ଥାନ୍ତା କହୁ? ତୋ ଭଳିଆ ଗୋବର ଝାଡୁ। ତୁ ମୋ ଧନକୁ କିଛି କହିପାରିବୁନି ବୋଉ। ଶୁଣୁ, ମୁଁ ତୋର ପିଲାବେଳେ ଯେମିତି ଧନ ଥିଲି, ତୁ ମୋ ପାଇଁ ଯେମିତି ଚିନ୍ତା କରୁଥିଲୁ, ସେମିତି ସିଏ ମୋର ଧନ। ତାକୁ ଯଦି କିଏ କିଛି କହିବ ନା, ମୋ ପ୍ରଳୟ କରିଦେବି, ପ୍ରଳୟ।
ହଁ ଯେ।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ?
ବୋଉ ମତେ ଘରର ସବୁ କାମ କରଉଛନ୍ତି। କହୁଛନ୍ତି ବାସନ ମାଜେ, ଗୋବର ଚକୁଡୁ, ରୋଷେଇ କର, ଘର ଝାଡୁ ମାର, କେତେ କାମ କହୁଛନ୍ତି।
ତମେ ଗୋବର କାହିଁ ଚକଡୁଛ? ତମେ ବୋଉ କି ବାପାଙ୍କୁ ଚକଡ଼ି ଦେଲନି? ଏଇଭଳି ସୁନ୍ଦରୀ ବୋହୂ ତୁ ଏ ଅଞ୍ଚଳରେ ପାଇବୁ? ସେ ରିଲ୍ସ କରୁଛି ବୋଲି ଛକ ବଜାରରେ ମୁଁ ପରିଚୟ ପାଉଛି। ତମେ କାହାର ସ୍ୱାମୀ ନା ରିଲ୍ସ ଭାଉଜ ଫେମସ୍ ହେଇଛି, ଝିଲମିଲ ରିଲ୍ସ ଭାଉଜ, ପୁରା ମୋବାଇଲରେ ଫେମସ୍ ସିଏ। ପରଦିନ ଗୋଟେ ଏଡ଼ିକି ଡ୍ରେସ୍ ପିନ୍ଧିଛି, ପୁରା ହାଇଲାଇଟ୍, କେତେ ଲାଇକ୍, କେତେ ତାର ଫଲୋଅର୍ସ। ଆଜି ଫାଇନାଲ କହୁଛି, ତାକୁ କେହି କିଛି କାମ ପାଇଁ କହିବନି। ତା ଇଚ୍ଛା ଯାହା ହବ କରିବ, ଖାଇବ, ପିଇବ, ଶୋଇବ।
ହଇରେ ମୁନା, ଶେଷରେ ଏଇ କଥା ଶୁଣିବାକୁ ଥିଲା। ତୋତେ ଖୁଏଇ ପୁଏଇ ଏଡ଼ୁଟରୁ ଏଡ଼େ ବଡ଼ କଲି, ତୋର ଦେହ ପା ଖରାପ ହେଲେ ଅନିଦ୍ରା ହେଇ ତୋ ପାଖରେ ଜଗିକି ବସିଲି, ସବା ଶେଷରେ ତୁ ମତେ ଏଇ କଥା କହିଲୁ।
ଓ, ଇଏ କୋଉ ବଡ କଥାଟା କି? ମୁଁ ପରା କେତେ ରାତି ଅନିଦ୍ରା ହେଇଛି ଭିଡିଓ ପାଇଁ।
ସିଏ ସବୁ ରାତି ଅନିଦ୍ରା। ତତେ ଏଡ଼ୁଟରୁ ଏଡ଼େ ବଡ଼ କଲି, ମତେ ଟୋଟାଲି 4 ଫୁଟ ହାଇଟ୍ର କରୁଛୁ, ଆଉ ବଢ଼େଇ ପାଇଲୁ?
ତାଙ୍କୁ ନା ବୃଦ୍ଧାଶ୍ରମକୁ ପଠେଇଦିଅ।
ବାପା, ଆମେ ଦି ଜଣ ଗୋଟେ କଥା ଫାଇନାଲ କଲୁ।
କ'ଣ?
ଆକ୍ଚୁଆଲି ତମେ ଏ ଜଳବାୟୁରେ ରହିବା ଉଚିତ ନୁହଁ, ତେଣୁ ତମେ ଦି ଜଣ ବୃଦ୍ଧାଶ୍ରମରେ ଯାଇକି ରୁହ। ବଢ଼ିଆ, ସେଠି ତମକୁ ସେବା ମିଳିବ, ତମକୁ ଖାଇବାକୁ ମିଳିବ, ଯାହା ତମେ ଖୋଜୁଛ ମିଳିବ।
ବୃଦ୍ଧାଶ୍ରମ?
ହଁ, ଯୋଉଠି କେବଳ ବୁଢ଼ା ବୁଢ଼ୀ ରହୁଛନ୍ତି, ଯେମିତି ସବୁ ଗାଈ ପଲ ଅଛି, ଛେଳି ପଲ ଅଛି, ସେଠି କେବଳ ବୁଢ଼ା ବୁଢ଼ୀ ପଲ ଅଛନ୍ତି। ତମର ପରିସ୍ରା କରିବ, ଝାଡ଼ା କରିବ, ସେ ସବୁ ପୋଛାପୋଛି ପାଇଁ ଲୋକ ଅଛନ୍ତି। ଯା।
ହଇରେ ବାପା, ତତେ ମୁଁ 10 ମାସ 10 ଦିନ ପେଟରେ ଧରି ଜନ୍ମ ଦେଲି, ସବା ଶେଷରେ ତୁ ଏଇ କଥା କହୁଛୁ ଯେ ଆମକୁ ବୃଦ୍ଧାଶ୍ରମରେ ଛାଡ଼ିଦବୁ ବୋଲି। ଠିକ ଅଛି, ହେଲେ ମୁଁ ତ ସେଠି ତତେ ଛାଡ଼ିକି ରହିପାରିବିନି ନା।
ଆଉ କ'ଣ, ମୁଁ ତୋ ସାଙ୍ଗରେ ଯିବି?
ହଁ, ତୁ ଯଦି ସେଠିକି ଯିବୁ ତାହେଲେ ଆମେମାନେ ବି ସବୁ ଯିବୁ।
ମୁଁ କସ୍ମିନ କାଳେ ମୋ ସ୍ତ୍ରୀକି ଛାଡ଼ିକି ଯାଇପାରିବିନି କେବେ ବି, ମରିଗଲେ। ଇଏ ଯୋଉ ପ୍ରକାର ଜିନିଷ, ଆକୁ ଛାଡ଼ି କିଏ ଯିବ?
ତାହେଲେ ଆମେ ବି ବୃଦ୍ଧାଶ୍ରମ ଯିବୁନି ବାପା।
ଯିବନି ନା।
ଆମ ଘର ଛାଡ଼ିକି ଆମେ କୁଆଡ଼େ ଯିବୁ ବାପା?
କାଲି କାଲି ପଞ୍ଚାୟତ ବସରେ ବସେଇଦେବି, ଦି ଜଣ ପଳେଇବ।
ଆମେ ଏଇଠି ରହିବୁ।
ବୋଉ, ତମର ଓହ୍ଲେଇଲ, ଯାହା କରିବ କରିବ, ବୁଝିପାରିଲ?
ଆରେ ବାପା,
ହଁ, ବାପା କ'ଣ ମ?
ନାଇଁ ବାପା।
ବାପା ମତେ ପାଠ ପଢ଼ଉନି।
ଆରେ ଏଇ, ତୁ ଏକରି ଏମିତି ହେଇଗଲୁଣି?
ହଁ, କ'ଣ ଏକିରି? କ'ଣ କ'ଣ ଏକିରି?
ହେଁ କିରେ, ଇଏ ବୋଉ ପିଲାଟି ପାଇଗଲୁ ବୋଲି ତୁ ଏ ବାପା ମାଆକୁ ଭୁଲିଯିବୁ? ହଁ, ଏଇ ହେ ଭଗବାନ!
ଏ କଥା ସମସ୍ତେ କହନ୍ତି। ତଳେ ବର୍ଷା ହେଲାଣି, ଜାଣିପାରୁନ?
ହଁ,
ଏଇଥିପାଇଁ ତମକୁ କାଟି ମୁଁ ରଖୁଥିଲି। ଉଠ, ପୁରା ବସୁ ବସୁ ଲୋକଟା ମୁତି ସାରିଲାଣି। ତୁ ହଉଛୁ ଅସଲ।
ଆରେ ମୁନା, ତୁ ଯେତେବେଳେ ଛୋଟ ହେଇଥିଲୁ ନା, ମୋ ସେଜରେ ମୋ ଲୁଗାରେ କେତେ ଥର ଏମିତି ମୁତିଛୁ, ଝାଡା କରିଛୁ, ସବୁ କରିଛୁ।
ହଁ
ଆମେ ପୁଣି ସଫା କରିଛୁ ନା ନାଇଁ କହିଲୁ?
ମୁଁ ତ ଯେତେବେଳେ ଦେଖିନଥିଲି, ମୁଁ ତ ଦେଖିନଥିଲି।
ଆମେ
ମୁଁ ଯଦି ଦେଖିଥାନ୍ତି, ମୁଁ ଚାଲିକି ଏବେ ପାଇଖାନା ପଳେଇଥାନ୍ତି। ଆଉ କ'ଣ ଦେଖିଥିବା ଲୋକଟା ଯେତେବେଳେ ପରିସ୍ରା କରିବ, ଆଠୁ ବେଲଜ୍ଜା ଲୋକ କିଏ ଅଛି? ତମର ତ ଗୋଡ଼ ଅଛି, ବଳ ବୟସ ଅଛି, ଏଇଠି ପରିସ୍ରାଟା କାହିଁ କରୁଛ?
ବାପାର ପରା ଦେହ ଭଲ ନାହିଁ।
କିରେ, ତତେ ପରା ମୁଁ
ଦେହ ଭଲ ନାହିଁ ମୁଁ ଜାଣି, ସେ ପରିସ୍ରା ମୁଁ କୁଳୁ କରି ଯୋଉ ପ୍ରକାର ଗନ୍ଧ, ଆଉ କ'ଣ ବାସୁଛି।
ଗନ୍ଧ, ତତେ ପରା ମୁଁ ଚୁମା ଦଉଥିଲି, ତୁ ମୋ ପାଟିରେ ଝାଡ଼ା ବସିଲୁ। ହଁ, ତାକୁ ବି ମୁଁ ସହ୍ୟ କରି ରହିଲି।
ଝାଡ଼ା ବସିଥିଲି ଖାଇଛ ସହ୍ୟ କରି।
ଆଉ
ରୁହ ରୁହ ବୋଉ, ତାଙ୍କୁ ଗୋଟେ ବ୍ୟାଗରେ ଚାଉଳ, ଏ ପିଲାଟିକି 2ଟା ବାଇଗଣ, 10 ଟଙ୍କା ଦେବି ତାକୁ। ଦଶହରା ଟାଇମ୍ ହେଲେ ବିଭିନ୍ନ ଲୋକ ଆସନ୍ତି ଏମିତି। ଆରେ ତୁମେ ଗୋଟେ କାଣ୍ଡ ଜ୍ଞାନ ନାହିଁ, ଜଣ ଘରକୁ ରାତିରେ ପଳେଇ ଆସିବ
ଭାଇ ତୋ
ମୁଁ କୌଣସି ଭିକାରୀ ନୁହଁ କିମ୍ବା ଛଦ୍ମ ବେଶରେ ଏଠାକୁ ଆସିନି ଭିକ୍ଷା କରିବାକୁ।
ନା? ତମେ ପୁରା କରୋଡ଼ପତି ଆମ୍ବାନୀ ପୁଅ ଆଉ
ମୁଁ ହଉଛି ମହିଷାସୁର।
ମହିଷାସୁର।
ହଇରେ କଳି ଯୁଗର ମଣିଷ, ତମେ ମଣିଷ ନା ମଶା ଡାନ୍ସ?
ହେଁ, ଜାଣିପାରିଲି ଆଜ୍ଞା, ନମସ୍କାର ଆଜ୍ଞା। ସରପଞ୍ଚ ବାବୁ ସେ ସବୁବେଳେ ନିଶାପ କରିବାକୁ ଯାଆନ୍ତି, ତମେ ଆଜି ମହିଷାସୁର ଗେଟପରେ ଆଇଛ।
ସରପଞ୍ଚ
ପଦିଆ ବଡ଼ାବା ନା? ଏ ପଦିଆ ବଡ଼ାବା।
ବାବା ପଚାରିନି, ମୋର ଭତ୍ତା ହେବି ଯିବ କି?
ଭତ୍ତା କେବେ ହବ ବୁଢା?
ମୂର୍ଖ କୋଉଠିକାର। ମୁଁ କୌଣସି ପଦିଆ ବଡ଼ବାପା ନୁହଁ, ମୁଁ ହଉଛି ମହିଷାସୁର। ମୁଁ ଚାହିଁଲି ଏ ମଣିଷମାନଙ୍କ ଭିତରେ କ'ଣ ସବୁ ଚାଲିଛି ଟିକେ ଦେଖିବା ପାଇଁ।
ଆଚ୍ଛା, ଇଏ ଅସଲି ନା ପ୍ଲାଷ୍ଟିକ?
ଇଏ ହଉଛି ମୋର ସହଯୋଗୀ ଗେଡ଼ାସୁର। ତୁ ତୋ ମାକୁ ଯୋଉଭଳି ଅପମାନ ଦଉଛୁ, ନିଜ ସ୍ତ୍ରୀକି ଯେମିତି ଗୁରୁତ୍ୱ ଦଉଛୁ, ନିଜ ବାପାକୁ ଯୋଉଭଳି ବେଇଜିତ କରୁଛୁ, ଏହା କ'ଣ ଠିକ କରୁଛୁ? ଯେଉଁମାନେ ତୋତେ କାଖେଇ କୋଳେଇ ମଣିଷ କଲେ, ଯିଏ ତୋତେ ଏଡ଼ିକିଟାରୁ ଏତେ ବଡ଼ କଲେ, ତୁ ତାଙ୍କୁ ଏମିତି ଅପମାନ କରୁଛୁ?
ତମେ କ'ଣ ମୋ ଘରେ ମାମୁଲି କରୁଛ? କ'ଣ ମୋ ଘରେ ମାମୁଲି କରୁଛ?
ତୋ ଘର, ଏ ଘର କାହାରି ନୁହଁ, ଏ ଘର ହେଉଛି ତାର, ଯିଏ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି। ଏ ଶାରଦୀୟ ଅବସର ଯେଉଁଠି ସମସ୍ତେ ମାଙ୍କୁ ପୂଜା କରୁଛନ୍ତି, ଯେଉଁ ମାଙ୍କ ପାଖରେ ମୁଁ ବିନମ୍ରତାର ସହିତ ଦଣ୍ଡ ପାଉଛି, ଆଉ ମୋରି ମୂର୍ତ୍ତି ଭିତରେ ମୁଁ ସବୁ ମଣିଷକୁ ଦେଖେଇ ଦେବାକୁ ଚାହୁଁଛି ଅହଙ୍କାର, ଅହିଂସା ଆଉ ମାତୃଜାତି ପ୍ରତି ଅଭଦ୍ରାମି କଲେ କ'ଣ ହୁଏ ପରିଣାମ। ଯଦି ତମେ ସେତିକି ଶିଖିପାରୁନ, ଯଦି ତମେ ସେତିକି ଜାଣିପାରୁନ, ଠିକ୍ ତମ ମଣିଷ ଜୀବନ। ତେଣୁ ଏବେ ବି ସମୟ ଅଛି, ସୁଧୁରି ଯା, ନିଜ ବାପା ମାଙ୍କର ସେବା କର, ତାଙ୍କୁ ନେଇକିରି ଭଲ ଭଲ ଜାଗା ବୁଲା। ଏଇ ଶାରଦୀୟ ମୁହୂର୍ତ୍ତରେ ମାଙ୍କର ମେଢ଼ ପାଖରେ ବୁଲେଇ ଆଣେ।
ମୁଁ କ'ଣ ବୁଲେଇବି? ଗଭର୍ଣ୍ଣମେଣ୍ଟ ତ ପଇସା ଦେଉଛି, ବୁଢ଼ା ବୁଢ଼ୀ ତୀର୍ଥଯାତ୍ରା କରିବାକୁ ଯିବେ, ସେ ତାଙ୍କର ଯାଉନାହାନ୍ତି। ମୁଁ ତ ପଠେଇଲି, ତମେ ପାହାଡ଼ ଚଢ଼ିକି ବୈଷ୍ଣବୀ ଦେବୀ ଯାଅ, ଅମରନାଥ ଯାଅ। ଇଏ କହୁଛନ୍ତି ମୁଁ ପାହାଡ଼ ଚଢ଼ି ପାରିବିନି। ମୁଁ କ'ଣ ତାଙ୍କୁ ସେଡ଼ି ନଗେଇ ଚଢ଼େଇବି?
ଆରେ ତୁ ତାଙ୍କ ପୁଅ, ତାଙ୍କୁ ତୁ ବୁଲେଇ ନେଲେ କେମିତି ହବ?
ଆଉ ସିଏ ହେଇ ସେ ବେଳ ଥିଲା କାଳ ଥିଲା, ଟୋକେଇରେ ବୁଲଉଥିଲା।
ଶ୍ରବଣ କୁମାର ଗପ ଶୁଣିନୁ?
ମୁଁ ତ ଗୋଟେ ଡାଲା ଅଟୋ କଲି, ମୁଁ କହିଲି ବୋଉ ବାପା ଆସ ଯିବା ବୁଲିବାକୁ, ଡାଲା ଅଟୋରେ ବସିଲେ।
ଡାଲା ଅଟ ସେ ମଣିଷ ନା ପିଆଜ ବସ୍ତା?
ହଁ, ଇରେ ଟୋକେଇଟା ସେତେବେଳେ ଥିଲା, ଶ୍ରବଣ କୁମାର ବୁଲଉଥିଲା। ମୁଁ ତ ଏବେକା ଶ୍ରବଣ କୁମାର, ମୋର ମୁଁ ଡାଲା ଅଟୋ କରିଥିଲି, ବୁଢ଼ା ବୁଢ଼ୀ ତାଙ୍କର ବସିଥାନ୍ତେ। ଆଇସ୍କ୍ରିମ୍ ଆଣିକି ଦେଲି, ଖାଉନି।
ତୁ କ'ଣ ଦଉଛୁ କ'ଣ ନ ଦଉଛୁ ମୁଁ ସବୁ ଦେଖୁଛି।
ନାଇଁ, ଆପଣ ଗୋଟେ ବିଚାର କରନ୍ତୁ, ଆପଣ ଗୋଟେ ବୟସ୍କ ଲୋକ ହେବେ, ଗୋଟେ ବୁଢ଼ା ବାଲ୍ଟିରେ ପରିସ୍ରା କରିବ? ଏ ଘରେ ମୁଁ ରହିବି, ମୁଁ ଘରେ ମୁଁ ରହିବି, ସବୁ କାମ କରିବି ନା?
ତୋର ବି
ଝିଲମିଲ ମୋ ଇଜ୍ଜତରେ ଆଞ୍ଚ ଆସିଲା। ପର ଲୋକ ଘର ଭିତରେ କାହିଁକି ପଶିଲେ? ଏ ଘରେ ମୁଁ ଆଉ ଗୋଟେ ମିନିଟ୍ ରହିବିନି। ବୋଉ ମନେ ରଖ, ଏଇ ଲୋକ ତମକୁ ସମ୍ଭାଳିବ, ମୁଁ ଏ ଘରେ ରହିବିନି।
ଦିନେ ତୁ ବି ବୁଢ଼ା ହବୁ,
ସେ ବେଳ ଅଛି, ମୁଁ ବୁଢ଼ା ହେଲେ ମୋ ଛୁଆଙ୍କୁ ମୁଁ ଅଲଗା ଟ୍ରିଟମେଣ୍ଟ କରିବି, ସେ ମୋର ମୁଁ ଅଲଗା ମେଡ଼ିସିନ ଖାଇବି, ଖାଇବା ନଥିବ ମେଡ଼ିସିନ ଖାଇକି ଆମ ଭୋକ ମାରିଦେବୁ, ସେ ସମୟ ଅଛି। ଆସ ଚାଲ ଧନ, ମୋ ଧନ ଭଲ ତ ମୁଁ ଭଲ ନାଇଁ କି? ଉଠ ମେଣ୍ଢି ଛୁଆ, ମୋ ଆଗରେ ଯାଇଛୁ।
ମୁନା, ଜାନି ବାବା, ଶୁଣ, ତୋତେ ହାତ ଯୋଡୁଛି ରେ ମୁନା, ମୁନା ଶୁଣୁ। ଏ ବାବା, ବାବା, ଏ ବାବା, ଏ ବାବା, ତୋତେ ହାତ ଯୋଡୁଛି ବାବା, ଶୁଣୁ ବାବା, ଶୁଣୁ, ଶୁଣୁ ବାବା।
ମୁଁ ତ
ଏ ଧନ, ଏ ଧନ ଶୁଣୁ, ଆମେ ତତେ ବିନା ବଞ୍ଚି ପାରିବୁନି ରେ ଧନ, ତୁ ଯାନି ଆମକୁ ଛାଡ଼ି। ଏ ମୁନା, ଏ ବାବା, ମୁନା, ଏ ମୁନା।
ସେ ଆଉ ଫେରିବନି, ସେ ଆଉ ଆସିବନି। ତମ ମୁନା ଡାକ ତାକୁ ଆଉ ଭଲ ଲାଗିବନି।
ଖାଲି ମୁନା ନୁହଁ, ଆପଣମାନେ ସମସ୍ତେ ବେଳ ଅଛି, ଏବେଠି ସୁଧୁରି ଯାଆନ୍ତୁ। ନିଜ ମା, ନିଜ ବାପା, ନିଜର ଜନ୍ମଦାତା ଯିଏ ଜନ୍ମ ଦେଇଛନ୍ତି, ଯିଏ ତୁମକୁ ଲାଳନ ପାଳନ କରିଛନ୍ତି, ତାଙ୍କ କଥା ଶୁଣ, ତାଙ୍କୁ ସମୟ ଦିଅ, ଦେଖିବ ଏ ଦୁନିଆ ସ୍ୱର୍ଗ ହେଇଯିବ। ଆଉ ଯିଏ ସମୟ ଦଉନ, ଯିଏ ନିଜ ବାପା ମାଆଙ୍କୁ ହଇରାଣ କରୁଛ, ଅସୁବିଧାରେ ପକାଉଛ, ଅସମ୍ମାନ କରୁଛ, ମନେ ରଖ ତମର ବି ସମୟ ଆସିବ। ତମ ପିଲା ବି ବଡ଼ ହେଉଛି, ଠିକ୍ ଉଧାରକୁ ବଦଳ, ଖଣ୍ଡିଆକୁ ମାଦାଳ। ବୁଝିବା ଲୋକ ବୁଝିଯାଆନ୍ତୁ।
ବାପା, ତମେ କ'ଣ ସତରେ ମହିଷାସୁର? ଏମିତି ମଣିଷ ଭଳିଆ ତମର ବ୍ୟବହାର?
ସବୁ ସେଇ ଦେବୀଙ୍କ କୃପା। ମୁଁ ଥରେ ଭୁଲ କରିଥିଲି, ଏମିତି ଶିକ୍ଷା ପାଇଛି, ମୁଁ ସବୁବେଳେ ଚାହୁଁଛି ମୋ ଭଳିଆ କେହି ଭୁଲ ନ କରନ୍ତୁ, ସମସ୍ତେ ସୁଧୁରି ଯାଆନ୍ତୁ। ସବୁ ହେଉଛି ସେଇ ମା ଦେବୀଙ୍କର କୃପା। ଜୟ ମା ଦୁର୍ଗା। ଗେଡ଼ାସୁର।
ଆଜ୍ଞା।
ଆରେ ମର୍ତ୍ତ୍ୟମଣ୍ଡଳରେ ବୁଲିଲୁ, କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ମୋରି ଅବସ୍ଥା ଆପଣଙ୍କର ନ ହଉ, ମୁଁ ସେଇଆ ଚାହୁଁଛି। ଆପଣମାନେ ସୁଧୁରି ଯାଆନ୍ତୁ, ସମାଜରେ ମଙ୍ଗଳ ଆସୁ। ଆମେ ତ ଏସବୁ ଖାଲି ଏଟା ମଜା ଥଟାରେ କହିଲୁ। ଆପଣ ଯଦି ମଜାରେ ମଜାରେ କଥାଟାକୁ ଭିତରକୁ ନେଇକିରି ବଦଳିଯିବେ, ତାହେଲେ ବହୁତ ବଢ଼ିଆ ନା କ'ଣ ଗେଡ଼ାସୁର?
ଆଜ୍ଞା ସାର୍।
ଏଇ ଏକାବେଳେ କହୁନୁ ମର୍ତ୍ତ୍ୟମଣ୍ଡଳରୁ ଆଇଲୁ, ହାପି ଦଶହରା କହ ମୋ ସାଙ୍ଗରେ।
ହଁ, ହାପି ଦଶହରା।
ହେ, ହରିବୋଲ ପକଉଛୁ।
କ'ଣ ଶିଖେଇ ଦଉନାହାନ୍ତି।
Happy Dussehra.
Happy Dussehra.
Presenting sponsor